ଆରମ୍ଭ କରିବା ଆଜିର ବିତର୍କ ପଞ୍ଚାୟତରେ ବାବୁରାଜ। ତ ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି କଂଗ୍ରେସର ନେତା ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଭାରତୀୟ ଜନତା ପାର୍ଟି ବିଜେପି ନେତା ଶ୍ରୀଯୁକ୍ତ ଶଙ୍କର ପରିଡ଼ା, ଆମ ସହିତ ରାଜ୍ୟ ସରପଞ୍ଚ ମହାସଂଘର ସାଧାରଣ ସମ୍ପାଦକ ତପନ କୁମାର ଚକ୍ରବର୍ତ୍ତୀ ଉପସ୍ଥିତ ଅଛନ୍ତି ଏବଂ ମାନସ ବସ୍ତିଆ ବିଜୁ ଜନତା ଦଳର ନେତା ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଚକ୍ରବର୍ତ୍ତୀ, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। କାହିଁକି ଆଜି ଆପଣ ରାଜରାସ୍ତାକୁ ଆସିକି ଆନ୍ଦୋଳନ କରିବା ପାଇଁ ବାଧ୍ୟ ହୋଇଛନ୍ତି, କ'ଣ କାରଣ ମୁଖ୍ୟତଃ?
ଦେଖନ୍ତୁ, ତ୍ରିସ୍ତରୀୟ ପଞ୍ଚାୟତର ବ୍ୟବସ୍ଥାରେ ଗୋଟେ ସରପଞ୍ଚ ପାଇଁ ଯାହା ତାର କ୍ଷମତା ରହିଛି, ତାକୁ ପ୍ରକୃତରେ ଆଜିକା ଦିନରେ ସେଇଟା ସରପଞ୍ଚ ଉପଯୋଗ କରିପାରୁନି। ସରପଞ୍ଚ ଜଣେ ଏମିତି ବ୍ୟକ୍ତି
କେବେଠାରୁ ଉପଯୋଗ କରିପାରୁନାହାନ୍ତି ଆପଣ?
ଦେଖନ୍ତୁ, ଇଏ ସରକାରଙ୍କ ବିଭିନ୍ନ ଚିଠି ମାଧ୍ୟମରେ ଆମର କ୍ଷମତାଟାକୁ ସ୍କୁଇଜ୍ କରିଦିଆଯାଇଛି, ଯେଉଁଟାକି ସରପଞ୍ଚ ସବୁବେଳେ ସାଧାରଣ ଲୋକ ସାଥିରେ ଗ୍ରାସ ରୁଟ୍ରେ ମୌଳିକ ସମସ୍ୟା ସହିତ ଜଡ଼ିତ ଥାଏ। ତେଣୁକରି ସେଇ ମୌଳିକ ସମସ୍ୟା ସମାଧାନ କରିବା ପାଇଁ ହେଲେ ସରପଞ୍ଚକୁ ଯଦି ତାର ପୂର୍ଣ୍ଣ କ୍ଷମତା ନ ରହିବ, ସେଠି ସିଏ ତାର କାର୍ଯ୍ୟ କରିପାରିବ ନାହିଁ। ତେଣୁ ଆମକୁ ଦେଖିବେ, ସରକାର ଯେଉଁ ଡେଭଲପମେଣ୍ଟ ୱାର୍କ ହୁଏ, ଯେଉଁ କାର୍ଯ୍ୟକ୍ରମ ହୁଏ, ତାର ବ୍ୟବସ୍ଥା ରହିଛି, ସେଟା ପଲ୍ଲୀ ସଭା ବା ଗ୍ରାମ ସଭା ମାଧ୍ୟମରେ ସେଟାକୁ ପାରିତ କରାଯାଏ ଏବଂ ସେଟା କାର୍ଯ୍ୟକାରୀ କରାଯାଏ। କିନ୍ତୁ ଏବେ କ'ଣ କରାଯାଉଛି, ଆପଣ କିଛି ଦିନ ମଧ୍ୟ ଦେଖିଥିବେ, ଗୋଟେ ମୋ ଓଡ଼ିଶା ନବୀନ ଓଡ଼ିଶାରେ ସରକାର 50 ଲକ୍ଷ ଟଙ୍କା ଲେଖାଏଁ ଦେଲେ, ପ୍ରତି ପଞ୍ଚାୟତକୁ ଦେଲେ। କିନ୍ତୁ ସେଥିରେ ତ୍ରୁଟି ବିଚ୍ୟୁତି ରହିଲା, ଯେଉଁଠି ବିଧାୟକ ଏବଂ ସରପଞ୍ଚ ମାନଙ୍କର ତାଳତଳ ରହିଲା ନାହିଁ, ସେଠି ଗୋଟେ କ'ଣ ହେଲା, ବାଧାବାଧ ସୃଷ୍ଟି ହେଲା। ସେଠି ଯେଉଁ ଗ୍ରାମ ସଭା ହେଲାନି, ପଲ୍ଲୀ ସଭା ହେଲାନି, ସେ ଯେଉଁ ପ୍ରୋଜେକ୍ଟ ଗୁଡ଼ା ଯିବା କଥା, ଯେଉଁ ଡେଭଲପମେଣ୍ଟ ୱାର୍କ ହେବା କଥା, ଯେ ରିପ୍ରେଜେଣ୍ଟେଟିଭ ହିସାବ, ପବ୍ଲିକ ରିପ୍ରେଜେଣ୍ଟେଟିଭ ହିସାବରେ ସରପଞ୍ଚ ତାକୁ ଆମର ଗ୍ରାମ ସଭା କରି ସମସ୍ତଙ୍କର ଆଲୋଚନା କରି ମତାମତ ଲୋଡ଼ି ପ୍ରୋଜେକ୍ଟ ଗୁଡ଼ା ଦେବା କଥା।
ମତାମତ ଲୋଡ଼ି
କିନ୍ତୁ ପ୍ରୋଜେକ୍ଟ ଗୁଡ଼ାକୁ ସେ କ'ଣ କଲେ, ବିନା ଗ୍ରାମ ସଭା, ବିନା ପଲ୍ଲୀ ସଭାରେ କରି ଦେଉଛନ୍ତି।
ବିନା ଗ୍ରାମ ସଭା, ବିନା ପାସ୍
ଏଇଭଳି ବିଭିନ୍ନ
ପ୍ରକାର ମନମାନି, ଏଇ ଯୋଉ ମନମାନି ଇଏ କେତେ ଦିନ ହବ ପ୍ରାୟ ଚାଲିଛି ବୋଲି ଆପଣଙ୍କୁ ଲାଗୁଛି? ଆପଣ ଅନୁଭବ କରୁଛନ୍ତି?
ଆମେ ଅନୁଭବ କରୁଛୁ ଏଇଥିପାଇଁ, ଆପଣ ଦେଖନ୍ତୁ, ଯୋଉ ଫାଇନାନ୍ସିଆଲ ପାୱାର ଥିଲା ପଞ୍ଚାୟତର, ତାକୁ ଏବେ ପଞ୍ଚାୟତ ସମିତିକି ଦିଆଯାଇଛି, ଯେଉଁଥିରେ କି ବିଡ଼ିଓଙ୍କର କାଉଣ୍ଟର ସାଇନ୍ ରହିଛି, ଏକ୍ଜିକ୍ୟୁଟିଭ ଅଫିସର ପିଓ ଯେଉଁମାନେ କି ସେକ୍ରେଟାରୀ ଭାବରେ ଥିଲେ ସେମାନଙ୍କର କାଉଣ୍ଟର ସାଇନ୍ ଅଛି। ଏଇ ଯେଉଁ ବ୍ୟବସ୍ଥା ଭିତରେ ତାକୁ ସରପଞ୍ଚ ଜଣେ ଚାହିଁଲେ ମଧ୍ୟ ତାକୁ କିଛି କାର୍ଯ୍ୟକାରୀ କରିପାରୁ ନାହିଁ।
ଆପଣ କାହିଁ ହାତ ବାନ୍ଧି ଦେଉଛନ୍ତି ସୁତ ମାନସ ବସ୍ତିଆ? ଇଏ ହେଉଛି ଅଭିଯୋଗ ଯେ ବର୍ତ୍ତମାନ କୋଉ ବର୍ଗର ଲୋକ ଆସିକରି ରାଜରାସ୍ତାରେ ଆଉ ନାହାନ୍ତି ବୋଲି ନାହିଁ। ଡାକ୍ତର ବସିବେ, ଇଞ୍ଜିନିୟର ବସିବେ, ଶିକ୍ଷକ ବସିବେ, ସରପଞ୍ଚ ଶେଷରେ ବି ବସିଲେ।
ନାଇଁ, ସରକାରଙ୍କର କାର୍ଯ୍ୟକ୍ରମ ହଉ କିମ୍ବା ତୃଣମୂଳ ସ୍ତରରେ ସରକାରଙ୍କର ପ୍ରତ୍ୟେକ ଯୋଜନାକୁ କାର୍ଯ୍ୟକାରୀ କରିବାରେ ସରପଞ୍ଚଙ୍କ ଅବଦାନ ସବୁବେଳେ ଦେଖିବେ ପ୍ରଶଂସନୀୟ ଅଛି। ସରପଞ୍ଚ ମାନେ ଲୋକଙ୍କ ସହିତ ସବୁବେଳେ ତୃଣମୂଳ ସ୍ତରରୁ ଅଛନ୍ତି। ଏଇ ଯୋଉ କଥା ଶୁଣନ୍ତୁ, ରାଜରାସ୍ତାକୁ ତାଙ୍କର କିଛି ଦାବି ଅଛି, ଦରମା ବାବଦରେ ବି ଦାବି ଅଛି, ଦରମା କହୁଛନ୍ତି।
ଅଛନ୍ତି ତ ରାଜରାସ୍ତାକୁ କାହିଁ
ସେ ଗୋଟେ ସମ୍ମାନଜନକ ପଦବୀ। ସରପଞ୍ଚ କହିଲେ ଗୋଟେ ପଞ୍ଚାୟତରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି, ଏକ ନମ୍ବର ପଦବୀରେ ଯଦି କିଏ ଲୋକ ରହିଥିବ ସେ ଏରିଆର, ସେ ପଞ୍ଚାୟତର, ତାହେଲେ ସେ ମାନ୍ୟଗଣ୍ୟ।
ଏକ ନମ୍ବର ଲୋକଟାକୁ ରାଜରାସ୍ତାକୁ ଆସିବ?
ନାଇଁ, ରାଜରାସ୍ତାକୁ ମୁଁ କହୁଛି ସେଇ କଥାକୁ ଯାଉଛି ଆପଣଙ୍କର। ଯେତେବେଳେ ସେମାନଙ୍କର 2000 ମସିହାରେ କେତେ ଟଙ୍କା ସେମାନେ ଭତ୍ତା ପାଉଥିଲେ? 2000 ମସିହାରେ ମାତ୍ର 100 ଟଙ୍କାର ଭତ୍ତା ଥିଲା, ଏବେ 2350 ଟଙ୍କାର ଅଛି। ଏବଂ ସରକାର ଏ ବିଷୟରେ ଅବଗତ ଅଛନ୍ତି ଏବଂ ନବୀନ ପଟ୍ଟନାୟକ ସରକାର ନିଶ୍ଚିନ୍ତ, ଆପଣ ଶୁଣନ୍ତୁ, ଯେଉଁମାନେ ଚାକିରି କରିଥିଲେ, ଯେଉଁମାନେ ଆପଣ ହୋମଗାର୍ଡ ଥିଲେ, ଯେଉଁ ପ୍ରାଇଭେଟ 662 କଲେଜ, ସେମାନଙ୍କ ସମସ୍ତ ପ୍ରକାର ଯୋଉ ଯୋଉ OSRTC ହଉ, ଲିଫ୍ଟ ଇରିଗେସନ, ଯେଉଁମାନେ ଦରମା ପାଉନଥିଲେ 2000 ମସିହାରେ, ସେମାନଙ୍କ ବି ଦାବି ପୂରଣ କରାଯାଇଛି ଏବଂ ସେମାନଙ୍କୁ ସୁରୁଖୁରୁରେ ଦରମା ପାଉଛନ୍ତି ଏବେ। ତେଣୁ ଯୋଉ ସରପଞ୍ଚ ମାନଙ୍କର ଯାହା ଯାହା ଦାବି ଅଛି, ସରକାର ନିଶ୍ଚିନ୍ତ ଅବଗତ ଅଛନ୍ତି ଏବଂ ନିଶ୍ଚିନ୍ତ ତାକୁ ସଫଳ ବି କରାଇବେ, ସମାଧାନ ବି କରିବେ।
ସେ କହୁଛନ୍ତି ଯେ ମନମାନି ଚାଲୁଛି ବିଡିଓଙ୍କର।
ନାଇଁ, ତାଙ୍କର ସେ ଯୋଉ କହୁଛନ୍ତି, ତାଙ୍କର ତ ଆଗରୁ ଗୋଟେ ଅଛି କଲେକ୍ଟର ଲେବୁଲ ଅନାସ୍ଥା ପ୍ରସ୍ତାବ ବି ଗୋଟେ ସରପଞ୍ଚ ମାନଙ୍କର ଅଛି। ତେଣୁକରି ସରକାରଙ୍କର ଯୋଉ ନୀତି ନିୟମ ଗଢ଼ା ହେଇଛି, କରୋନା ବେଳେ ତାଙ୍କୁ କଲେକ୍ଟର ପାୱାର ଦିଆଯାଇଥିଲା, ଆଉ ତାଠୁ କଣ ବଡ ପଦବୀ ଦିଆଯିବ?
ଆପଣ ଜିଲ୍ଲାପାଳଙ୍କ କ୍ଷମତା ଦେଇ ଦଉଛନ୍ତି ଅସାଧାରଣ ପରିସ୍ଥିତିରେ, ଗୋଟେ ସାଧାରଣ ପରିସ୍ଥିତି ଆସିଲେ ତା କ୍ଷମତାକୁ ସଂକୁଚିତ ସେ ହେଲ୍ପଲେସ୍ ହଉଛି ନା।
ସଂକୁଚିତ କରାଯାଇନି,
ଯଦି ଆଜି ସେ ଅସହାୟ ନଥାନ୍ତା, ସେ କଣ ରାଜରାସ୍ତାକୁ ଆସିଥାନ୍ତା?
ସେମାନେ ରାଜରାସ୍ତାକୁ ପ୍ରତ୍ୟେକ ବର୍ଷ ସେମାନେ ଆନ୍ଦୋଳନ କରନ୍ତି। ଆଜିକା ଡେଟ୍ରେ ରାଜରାସ୍ତାକୁ ସେମାନେ ଆସୁଛନ୍ତି ମଝିରେ ମଝିରେ, ତାଙ୍କର କିଛି ଦାବି ଅଛି ଏବଂ
ମାନେ ଆପଣମାନେ ଅଭ୍ୟସ୍ତ ରାଜରାସ୍ତାକୁ, ଯେହେତୁ ଆପଣ ଅଭ୍ୟସ୍ତ, ତେଣୁ ଆପଣ ହାଲକା ଭାବେ ନେଇ
କାମ କରିବା ପାଇଁ ସେମାନେ ଆସୁଛନ୍ତି। ସେମାନେ ଲୋକମାନଙ୍କ କାମ ଆହୁରି କେମିତି ସୁରୁଖୁରୁରେ ହବ ଏବଂ ସୁରୁଖୁରୁରେ ସଞ୍ଚାଳନ ହବ।
ସେମାନେ କହୁଛନ୍ତି ଆମ ହାତ ବାନ୍ଧି ଦଉଛନ୍ତି, ପଲ୍ଲୀ ସଭା ହଉନି, ଗ୍ରାମ ସଭା ହଉନି।
ହାତ ଶୁଣନ୍ତୁ, ଆଗରୁ ଏ କାମ ଥିଲା ଯେତେବେଳେ କଣ୍ଟ୍ରାକ୍ଟର ଯୋଉ କଂକ୍ରିଟ ରାସ୍ତା ହଉଥିଲା ଏବଂ ଯାହା ଯାହା ସ୍କୁଲ ପଞ୍ଚାୟତରେ ଯୋଉ ପଞ୍ଚାୟତ ସ୍କୁଲ ଅଛି ତାକୁ ବି କାମ ହଉଥିଲା। ସେ ଜେଇଙ୍କ ଅଣ୍ଡରରେ ବି ଜେଇଙ୍କର ଗୋଟେ କାଉଣ୍ଟର ସାଇନ୍ ହଉଥିଲା, ବିଡିଓ ଲେବୁଲରେ ହଉଥିଲା। ଏଇସବୁ ଜିନିଷ ପରେ ପାରାପନିଆ ସରକାର ପ୍ରଶାସନକୁ ନ ନେଇ କାମ କେମିତି କରିବେ? ତେଣୁ ସେଇ ସବୁ ଜିନିଷ ତାଙ୍କ ହାତରେ ଭତ୍ତା ବି ପାୱାର ଅଛି।
ପ୍ରଶାସନିକ ଅଧିକାରୀଙ୍କ ଟିକେ ଦବଦବା ରହିବ।
ଏବେ ଶୁଣନ୍ତୁ, ଭତ୍ତା ସାଧାରଣ ଗୋଟେ ଭତ୍ତାଟେ ନାଇଁ, ବିଜୁ ଜନତା ଦଳ culture ନାହିଁ।
ନା, ଇଏ ଗୋଟେ କଲଚର ବିଜୁ ଜନତା ଦଳ ସରକାର ସମୟରେ ଯେ ବାବୁ ମାନଙ୍କର ଟିକେ ହାକିମାତି ଚାଲିବ। ଇଏ ଗୋଟେ ଟ୍ରେଣ୍ଡ ବା ଗୋଟେ କଲଚରରେ ପରିଣତ ହେଲାଣି।
ନାଇଁ, କିଛି ହାକିମାତି ନାହିଁ। ନାଇଁ, ସରପଞ୍ଚ ନିଜେ ଜଣେ ସେଠିକାର ମୁଖ୍ୟ ଲୋକ ଏବଂ ମୁଖ୍ୟ ପଞ୍ଚାୟତର ଗୋଟେ ତାଙ୍କୁ କଣ ମୁରବୀ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ସିଏ ସର୍ବାଧିକ ପ୍ରଥମ ନାଗରିକ ଯାଇକି ପଞ୍ଚାୟତର।
ଓକେ, ତପନ ବାବୁ, ଏତେ ସବୁ ସୁବିଧା ଦେଲା ପରେ ସରକାର ତ ଏତେ ଭଲ ଚିନ୍ତା କରୁଛନ୍ତି ଆପଣଙ୍କ ପାଇଁ, ଆପଣ ମୁରବୀ, ଆପଣଙ୍କୁ ଅଗ୍ରାଧିକାର ମିଳୁଛି, ତାପରେ ପୁଣି ରାଜରାସ୍ତାକୁ କାହିଁ ଆସୁଛନ୍ତି ଆପଣ?
ନାଇଁ, ଶୁଣନ୍ତୁ, ଆମର ସମ୍ବିଧାନରେ ପଞ୍ଚାୟତରେ ପାଇଁ ସରପଞ୍ଚ ପାଇଁ କ୍ଷମତା ୟୁଟିଲାଇଜ କରିବା ପାଇଁ ବ୍ୟବସ୍ଥା ରହୁଛି, କିନ୍ତୁ ପ୍ରାକ୍ଟିକାଲ ଗ୍ରାସ ରୁଟ୍ରେ କାମ କରିବା ପାଇଁ ଯୋଉ ସେ କ୍ଷମତାଟାକୁ ୟୁଟିଲାଇଜ କରିବା ପାଇଁ ଯୋଉ ବାଧବାଧକତା ଆସୁଛି, ସେଇଠି ରହୁଛି ପ୍ରୋବ୍ଲେମ। ଦେଖନ୍ତୁ, ଆମେ ଗୋଟେ ସରପଞ୍ଚ ସାଧାରଣତଃ ବିଭିନ୍ନ ପ୍ରକାର ନ୍ୟାଚୁରାଲ କାଲାମିଟି ହେଲେ ଲୋକ ଧାଇଁ ଆସନ୍ତି ଜଣେ ସରପଞ୍ଚ ପାଖକୁ, କିନ୍ତୁ ସରପଞ୍ଚ ପାଖେ କୌଣସି ପାଣ୍ଠି ନଥାଏ।
ମାନେ ଆପଣଙ୍କ ପାଖରେ power ନାହିଁ।
ଯେମିତି ଏମଏଲଏଙ୍କର କିଛି ପାଣ୍ଠି ଥାଏ, ଏମପିଙ୍କର କିଛି ପାଣ୍ଠି ଥାଏ, ସରପଞ୍ଚଙ୍କର ସ୍ୱତନ୍ତ୍ର ପାଣ୍ଠି କିଛି ନଥାଏ। ସରପଞ୍ଚଙ୍କର ପାଣ୍ଠି କ'ଣ ନା ତାଙ୍କର ନିଜସ୍ୱ କିଛି ଯୋଉଟା ରେଭିନ୍ୟୁ ଜେନେରେଟ୍ ହେଲା କି କ'ଣ, ସେଇ ପାଣ୍ଠିରେ ସେମାନେ ଯାହା କରିବେ। ଏବେ ଦେଖନ୍ତୁ, ଆଉ ଗୋଟେ ବ୍ୟବସ୍ଥା କ'ଣ ହେଇଛି, 2011 ଜନଗଣନା ଅନୁସାରେ ସେ ଅନୁସାରେ ଆମକୁ ସିଏଫସି ଏବଂ ଏସ୍ଏଫ୍ସିର ଫଣ୍ଡସ୍ ମିଳୁଛି, କିନ୍ତୁ 2023 ମସିହାରେ ଆସି 2023 ମସିହା ହେଲାଣି, କିନ୍ତୁ ତାର ପରିବର୍ତ୍ତନ କିଛି ହେଉନାହିଁ। ତାପରେ ଯୋଉ ଫଣ୍ଡସ୍ ଆସୁଛି ତାକୁ ସରପଞ୍ଚ କିଭଳି ଭାବରେ ୟୁଟିଲାଇଜ କରିବ ତାର ସେ ମନ ଇଚ୍ଛା କରିପାରିବ ନାହିଁ। ତାକୁ କ'ଣ କରାଯାଇଛି ନା ତାକୁ ବିଭିନ୍ନ ପାର୍ଟ କରିଦିଆଯାଇଛି। ଏବଂ ଦେଖିବେ ଆମର ଯେତିକି ଟଙ୍କା ଆସୁଛି, ଆମର ଆଉଟା ସେଥିରେ ଦାବି ଥିଲା, ଆମକୁ ଯେତିକି ପଇସା ଆସୁଛି ବର୍ତ୍ତମାନ ଇଲେକ୍ଟ୍ରିକ ବିଲ୍, ପମ୍ପ ପାଣି ଯୋଗାଇବା ପାଇଁ, ଏଇ ବାବଦରେ ଆମର ଯାହା ଅର୍ଥ ଆସୁଛି ସେ ଆମେ ଖର୍ଚ୍ଚ ହେଇଯାଉଛି ସେଥିରେ, କିନ୍ତୁ ଯୋଉ ଡେଭଲପମେଣ୍ଟ ୱାର୍କ ହେବା କଥା ସେଗୁଡ଼ା ଠିକରେ ଆମେ କରିପାରୁ ନାହୁଁ। ତେଣୁକରି ଏଇ ଯୋଉ ବ୍ୟବସ୍ଥା ରହିଛି, ଏ ବ୍ୟବସ୍ଥାକୁ ନିଶ୍ଚିତ ଭାବରେ
ମାନେ ଆପଣଙ୍କୁ ଟିକେ ଆର୍ଥିକ ସ୍ୱାଧୀନତା ବି ଦରକାର।
ନିଶ୍ଚିତ ଭାବରେ ଆପଣ ଗ୍ରାମର ବିକାଶ ହେଲେ ରାଜ୍ୟର ବିକାଶ ହେବ, ରାଜ୍ୟର ବିକାଶ ହେଲେ ଦେଶର ବିକାଶ ହେବ, କିନ୍ତୁ ପ୍ରଥମେ ତ ଗ୍ରାସରୁଟ୍ର ସରପଞ୍ଚ ହିଁ ମୌଳିକ ସମସ୍ୟା ଉପରେ ଜଡ଼ିତ ଥାଏ।
ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କୁ କ'ଣ ଲାଗୁଛି? ଆପଣ ତ ଏ ବ୍ୟବସ୍ଥାକୁ ବହୁତ ଭଲ ଭାବରେ ବୁଝନ୍ତି, ଯେତିକି 4 ଜଣ 5 ଜଣ ଆମେ ବସିଛେ ସମସ୍ତଙ୍କଠୁ ଅଧିକ କ୍ଲୋଜଲି ବୋଧହୁଏ ଆପଣ ଏ ବ୍ୟବସ୍ଥାଟିକୁ ବେଶୀ ଭଲ ଭାବରେ ବୁଝନ୍ତି, ସେ ଦାୟିତ୍ୱରେ ମଧ୍ୟ ଆପଣ ଥିଲେ। ତ ମୁଁ ମୋଟାମୋଟି ଭାବରେ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି ଯେ ପ୍ରକୃତରେ ସରପଞ୍ଚମାନଙ୍କର କ୍ଷମତା ସଂକୁଚିତ ହୋଇଛି ନା ପ୍ରଶାସନିକ ଅଧିକାରୀ ବା ବିଡିଓଙ୍କର କ୍ଷମତା ପ୍ରସାରିତ ହୋଇଯାଇଛି, ବଢ଼ିଯାଇଛି?
ପଞ୍ଚାୟତକୁ କ୍ଷମତା କୌଣସି ପ୍ରାନ୍ତୀୟ ସରକାର ବା କେନ୍ଦ୍ର ସରକାରଙ୍କ ଦୟା, ଅନୁକମ୍ପା, ଅନୁଗ୍ରହ ନୁହଁ। ଏହା ଏକ ସାମ୍ବିଧାନିକ ବିଧି ବ୍ୟବସ୍ଥା। ଆମର ବିଧାନସଭା ଓ ଲୋକସଭା ଉଭୟ ଲୋକମାନଙ୍କର ସଭା ନୁହଁ, ଏହା ଲୋକ ପ୍ରତିନିଧିମାନଙ୍କର ସଭା। ଲୋକମାନଙ୍କୁ ଲୋକସଭା ଦେବା ପାଇଁ, ଲୋକ ଶାସନ ଦେବା ପାଇଁ, ସାମୂହିକ ଶାସନ ଓ ସାମୂହିକ ବିକାଶକୁ ସୁନିଶ୍ଚିତ କରିବା ପାଇଁ ଭାରତବର୍ଷରେ ଗାନ୍ଧିଜୀ ଯେଉଁ କଥା କହୁଥିଲେ, ଗାଁର ବିକାଶ ନହେଲେ ଭାରତବର୍ଷର ବିକାଶ ହେଇପାରିବ ନାହିଁ, ତାକୁ ତାରି ଆଧାରରେ ଆପଣଙ୍କର 30 ବର୍ଷ ତଳେ 73ତମ ସମ୍ବିଧାନ ସଂଶୋଧନ ଆଧାରରେ ପଞ୍ଚାୟତକୁ କ୍ଷମତା ଅର୍ପଣ କରାଗଲା ଏବଂ ପଞ୍ଚାୟତ ଗୋଟେ ପାରାଲାଲ ଗଭର୍ଣ୍ଣମେଣ୍ଟ ହେଲା। ଓଡ଼ିଶା ସରକାର ଯେଉଁଭଳି ଜିଲ୍ଲାପାଳ ଭଳି ଅପଦସ୍ଥ କରିଥିଲା, ଜିଲ୍ଲାପାଳ ଦାୟିତ୍ୱ ଦେଲା ଭଳି ତା ନୁହଁ, ପଞ୍ଚାୟତକୁ ଗୋଟେ ସମତୁଲ ସରକାର ଭାବେ ନିର୍ଣ୍ଣୟ କରାଗଲା, mini republic, mini assembly, mini parliament ଭାବେ ଗ୍ରହଣ କରାଗଲା ଏବଂ ଅନ୍ତତଃ ପଞ୍ଚାୟତକୁ ସମସ୍ତ ଦାୟିତ୍ୱ, ପଞ୍ଚାୟତକୁ ସମସ୍ତ 29ଟି ବିଭାଗର ସମସ୍ତ ଦାୟିତ୍ୱ 73ତମ ସମ୍ବିଧାନ ସଂଶୋଧନ ଆଧାରରେ କ୍ଷମତାର୍ପଣ କରାଗଲା। କ୍ଷମତାର୍ପିତ ଜନତା ଉତ୍ତରଦାୟୀ ପଞ୍ଚାୟତକୁ ସୁନିଶ୍ଚିତ କରି ଯେଉଁ ନିଷ୍ପତ୍ତି କରାଗଲା, ତା ଦେହରେ କରାଗଲା ଯେ ଗ୍ରାମସଭା ହେବ ତାର ପାର୍ଲାମେଣ୍ଟ, ଆପଣ ଗ୍ରାମସଭା ଏବଂ ସେକ୍ରେଟାରିଏଟ୍ ହେବ ପଞ୍ଚାୟତ ଏବଂ ଗ୍ରାମସଭାର ନିଷ୍ପତ୍ତି ଚୂଡ଼ାନ୍ତ ନିଷ୍ପତ୍ତି ହେବ, ଆକୁ ମାନିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଦାୟୀ ରହିବେ ଏବଂ କୌଣସି ଇଚ୍ଛାଧୀନ ଭାବେ କୌଣସି ରାଜ୍ୟ ସରକାର କିମ୍ବା କୌଣସି କେନ୍ଦ୍ର ସରକାର କରିପାରିବ ନାହିଁ। କାରଣ ଯେଉଁ ସମସ୍ୟା ଅଛି, ଭାରତବର୍ଷରେ ଯେଉଁ ସମସ୍ୟା ଅଛି କିମ୍ବା ଓଡ଼ିଶାର ଯେଉଁ ସମସ୍ୟା ଅଛି, ତାକୁ ବିଧାନସଭାରେ ସବୁ ଲୋକ ବସି ନିଷ୍ପତ୍ତି ନେଇପାରିବେ ନାହିଁ କିମ୍ବା ଭାରତବର୍ଷର ଯେଉଁ ସମସ୍ୟା ଭାରତବର୍ଷର ଲୋକସଭାରେ ବସି ନିଷ୍ପତ୍ତି ନେଇପାରିବେ ନାହିଁ। ଏଇଥିପାଇଁ ଗୋଟେ ଛୋଟିଆ ଗୋଟେ ଅନ୍ତତଃ ତାଙ୍କର ଗୋଟେ ତୃଣମୂଳ ସରକାର ଦରକାର। ଏଇ ତୃଣମୂଳ ସରକାର ଭାବେ ପଞ୍ଚାୟତକୁ ଗୋଟେ ସ୍ଥିର କରାଗଲା ଯାଇ ତାକୁ ଗୋଟେ ମିନି ରିପବ୍ଲିକ, ମିନି ପାର୍ଲାମେଣ୍ଟ।
ଆପଣଙ୍କୁ ଲାଗୁଛି କି ଯେ ଯୋଉ କଥା ତପନ ବାବୁ କହୁଛନ୍ତି ଯେ ଆମର ଆଉ କିଛି କ୍ଷମତା ନାହିଁ, ଆମ ପାଖରେ ନା ଆର୍ଥିକ କ୍ଷମତା ଅଛି?
ନାଇଁ, ଆର୍ଥିକ କ୍ଷମତା ଗୋଟେ ସବୁଠୁ ଆଶ୍ଚର୍ଯ୍ୟଜନକ ଘଟଣା। ସେ ଆମର ପ୍ରତିନିଧିମାନେ ଅବଗତ ନାହାନ୍ତି ଏବଂ ଆମର ଗଣ ଏବଂ ଗଣ ମାଧ୍ୟମର ପ୍ରତିନିଧିମାନେ ବି ଆପଣଙ୍କର ଖୁବ ଆଶ୍ଚର୍ଯ୍ୟଜନକ ଭାବରେ ଅନ୍ତତଃ ଯୋଉ 73ତମ ସମ୍ବିଧାନ ପରବର୍ତ୍ତୀ ସମୟରେ ଏବଂ 2021 ମସିହା ନଭେମ୍ବର 19 ତାରିଖରେ ଆପଣଙ୍କ ସମଗ୍ର ଜିଲ୍ଲାପାଳମାନଙ୍କର ଅର୍ଥନୈତିକ କ୍ଷମତାକୁ, ପରିଚାଳନା କ୍ଷମତାକୁ ପ୍ରତ୍ୟାହାର କରାଗଲା ଭାରତବର୍ଷରେ। ଏବଂ ଆକର୍ଡିଂଲି ତା ତଦନୁସାରେ ଓଡ଼ିଶା ସରକାର 19 ମେ ତାରିଖ, ମେ 19 ତାରିଖ ଦିନ, 19 ତାରିଖ ଦିନ ଜିଲ୍ଲାପାଳମାନଙ୍କର ଅର୍ଥନୈତିକ ପରିଚାଳନା କ୍ଷମତା ପ୍ରତ୍ୟାହାର କରିନେଇଛି ଏବଂ ଜୁନ୍ 5 ତାରିଖରୁ ଏହା କାର୍ଯ୍ୟକାରୀ ହେଇଛି, ଏନାକ୍ଟମେଣ୍ଟ ଏନଫୋର୍ସ ହେଇଛି ଏବଂ ଡିଆରଡିଏ ଉଚ୍ଛେଦ ହେଇସାରିଛି। କିନ୍ତୁ ଦୁର୍ଭାଗ୍ୟ ଆପଣଙ୍କର ଜଣେ ଯେମିତି ଓଡ଼ିଶାର ଜଣେ ବାବୁ ତାର ରାଜ ଚଲେଇଛି, ଆପଣଙ୍କର ବିଧାୟକ ସଭାର ନିଷ୍ପତ୍ତି ନାହିଁ, ମନ୍ତ୍ରୀ ସଭାର ନିଷ୍ପତ୍ତି ନାହିଁ ଏବଂ ସେ ଘୋଷଣା ଚାଲିଛି, ଶହ ଶହ କୋଟି ହଜାର କୋଟି ଟଙ୍କାର ଘୋଷଣା ଚାଲିଛି। ଯୋଉ ଜିଲ୍ଲାକୁ ଯାଉଛି ସେଠି 300-400 କୋଟି ଟଙ୍କାର ଘୋଷଣା କରିଦେଉଛି, ଆର୍ଥିକ ବ୍ୟୟବରାଦ କରୁଛି ଏବଂ ସାରା ଜିଲ୍ଲାରେ ପ୍ରାୟ 10,000 କୋଟି ଟଙ୍କା ଏବଂ 30ଟା ଜିଲ୍ଲାରେ ଘୋଷଣା କରିସାରିଲା ପରେ ଅନ୍ତତଃ ଯେକୌଣସି ଘୋଷଣା ଆପଣଙ୍କର ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି ଯେକୌଣସି ଉନ୍ନୟନ କାର୍ଯ୍ୟ ସମ୍ପର୍କରେ ନିଷ୍ପତ୍ତି ନେଲା ବେଳକୁ ବିଧାୟକ ସଭାର ନିଷ୍ପତ୍ତି ଦରକାର ଏବଂ ବିଧାୟକ ସଭାର ଅନୁପସ୍ଥିତିରେ ମନ୍ତ୍ରିସଭାର ନିଷ୍ପତ୍ତି ଏକାନ୍ତ ଆବଶ୍ୟକ। ଏବଂ ଏଇ ମନ୍ତ୍ରିସଭାର ଆବଶ୍ୟକ, ଏଇ ମନ୍ତ୍ରିସଭା ବିଧାୟକ ସଭାର ଅନୁପସ୍ଥିତିରେ ମନ୍ତ୍ରିସଭାର ନିଷ୍ପତ୍ତି ବ୍ୟତିରେକ ଯୋଉଠି ମୁଖ୍ୟମନ୍ତ୍ରୀ ମାନେ କୌଣସି ଯୋଜନା ଘୋଷଣା କରିପାରନ୍ତି ନାହିଁ, ସେଠି ଏଠି ଗୋଟେ ଜଣେ ସଚିବ, ଜଣେ କନିଷ୍ଠ ସଚିବ ସେ ରାଜ୍ୟରେ ବିଭିନ୍ନ ଜାଗାରେ ଯୋଜନା ସମ୍ପର୍କରେ ଘୋଷଣା କରିପାରନ୍ତି। ଏବଂ ସେଇ ଆଳରେ ଆପଣଙ୍କର ଏ ଯୋଉ ଅନ୍ତତଃ ଜୁନ 5 ତାରିଖରୁ ଜିଲ୍ଲାପାଳ ମାନଙ୍କର ଆର୍ଥିକ କ୍ଷମତା ପ୍ରତ୍ୟାହାର ହେଇସାରିଥିଲା ବେଳେ ଏବଂ 24 ତାରିଖ ଆପଣଙ୍କ 2024 ସୁଦ୍ଧା ଜିଲ୍ଲାପାଳ ମାନଙ୍କର ରାଜସ୍ୱ କ୍ଷମତା ସ୍ୱାମିତ୍ୱ ଯୋଜନାରେ ଓ 4ଟି ରାଜ୍ୟରେ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ସମଗ୍ର 24ଟି ରାଜ୍ୟରେ ଜିଲ୍ଲାପାଳଙ୍କର
ସୁଦର୍ଶନ ଦାସ ରେସ୍ପଣ୍ଡ କରନ୍ତୁ
ପ୍ରତ୍ୟାହାର କରିବାକୁ ଥିଲାବେଳେ ଏବଂ ସେ ଜବରଦସ୍ତ ଯେ କାର୍ଯ୍ୟକ୍ରମ ତାଙ୍କର ଚାଲୁ ରଖିଛନ୍ତି ଏବଂ ଅନ୍ତତଃ ପଞ୍ଚାୟତ
ସୁଦର୍ଶନ ଦାସ ରାଜ୍ୟରେ ସଚିବ ଏବଂ ଜିଲ୍ଲା ସ୍ତରରେ ଜିଲ୍ଲାପାଳ ଏବଂ ପଞ୍ଚାୟତ ସ୍ତରରେ ବର୍ତ୍ତମାନ ମାତ୍ରାଧିକ ହସ୍ତକ୍ଷେପ ବିଡିଓଙ୍କର ରହୁଛି। ୟାର ପ୍ରମୁଖ କାରଣ କ'ଣ ଆପଣଙ୍କୁ ଲାଗୁଛି? କାହିଁକି ଏମିତି ଏକ ସଂସ୍କୃତି ବା ଏମିତି ଏକ କଲଚର ଧୀରେ ଧୀରେ ଆମ ରାଜ୍ୟରେ ଡେଭଲପ କରୁଛି?
ଏଇଥିପାଇଁ ଭବାନୀ ବାବୁ, ଏ ସରକାରର ଗଣତନ୍ତ୍ର ପ୍ରତି ସମ୍ମାନ ନାହିଁ, ସାମ୍ବିଧାନିକ ବିଧି ବ୍ୟବସ୍ଥା ପ୍ରତି ଏ ସରକାର ଆଦୌ ଭ୍ରୂକ୍ଷେପ କରୁନାହାନ୍ତି। ଯେହେତୁ ଏ ସରକାରର ସମ୍ବିଧାନ ପ୍ରତି, ଗଣତନ୍ତ୍ର ପ୍ରତି, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ପ୍ରତି ସମ୍ମାନ ନାହିଁ, ସେଇଥିପାଇଁ ଏଇ ଯୋଉ ବିଲକ୍ଷଣ ଆମେ ଦେଖୁଛୁ। ଏପଟେ କହୁଛନ୍ତି ସରପଞ୍ଚ ମାନେ ଜିଲ୍ଲାପାଳ, ଆଉ ଅନ୍ୟପଟେ ସରପଞ୍ଚ ମାନଙ୍କ ହାତରେ କୌଣସି କିଛି କ୍ଷମତା ଦଉନାହାନ୍ତି, ଗ୍ରାମ ସଭାକୁ ବସଉନାହାନ୍ତି, ପଲ୍ଲୀ ସଭାକୁ ବସଉନାହାନ୍ତି। ଏବଂ 73ତମ ସମ୍ବିଧାନ ସଂଶୋଧନ ଆଇନ ଯାହା କହୁଛି, ଯୋଉ ନିର୍ଦ୍ଦେଶ ଦେଇଛି, ତାକୁ ଏମାନେ ମାନୁନାହାନ୍ତି। ଆଜି ଦେଖନ୍ତୁ, ପ୍ରଥମ ଥର ପାଇଁ ମୁଁ ଦେଖୁଛି ଗୋଟେ ରାଜ୍ୟରେ ସମସ୍ତ ସରପଞ୍ଚ ମାନେ ଆସିକି ଭୁବନେଶ୍ୱରରେ ରାଜରାସ୍ତା ଉପରେ ଛିଡା ହେଇକି ପ୍ରତିବାଦ କରୁଛନ୍ତି ଏବଂ ତା ଭିତରୁ ପାଖାପାଖି 80 ଭାଗ ଥିବେ ଯେଉଁମାନେ ବିଜେଡି ଦଳର ବା ବିଜେଡି ସମର୍ଥନର ଜିତିଥିବା ସରପଞ୍ଚ, ସେମାନେ ମଧ୍ୟ ଆଜି ରାଜରାସ୍ତାକୁ ଆସୁଛନ୍ତି ବାଧ୍ୟ ହେଇକି। ଏଇଥିପାଇଁ ଯେ ସରପଞ୍ଚ ମାନଙ୍କୁ ବାସ୍ତବରେ ଯୋଉ କଥା କୁହାଯାଏ, ଦେଶରେ ପ୍ରଧାନମନ୍ତ୍ରୀ ହଉଛନ୍ତି ନରେନ୍ଦ୍ର ମୋଦି ବା ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହଉଛନ୍ତି ନବୀନ ପଟ୍ଟନାୟକ, ଆଉ ଆମ ସେଇଭଳି ଆମ ସରପଞ୍ଚ ମାନେ ମଧ୍ୟ ସ୍ଥାନୀୟ ସ୍ତରରେ ସେମାନେ ସରକାର ଆଉ ସେମାନେ ମୁଖିଆ। କିନ୍ତୁ ଏଇ ମୁଖିଆ ମାନଙ୍କୁ ଆମ ସରକାର ବାବୁ ମାନଙ୍କର ଚାକର ବନେଇ ଦେଇଛନ୍ତି। ମୁଁ ଚାକର ୱାର୍ଡ ଏଇଥିପାଇଁ କହିବାକୁ ଚାହେଁ, ସରପଞ୍ଚ ଭାଇମାନେ ଖରାପ ଭାବିବେନି ମତେ, ମୁଁ ଏଇଥିପାଇଁ ତାଙ୍କୁ କହୁଛି ଚାକର ବନେଇ ଦେଇଛନ୍ତି ବୋଲି। କୌଣସି କାମ ଗୋଟେ ଲୋକମାନଙ୍କର ପାଣି କଥା ହଉ, ତାଙ୍କର ପାଇଖାନା କଥା ହଉ, ତାଙ୍କର ଘର କଥା ହଉ, ରାସ୍ତା କଥା ହଉ, ସରପଞ୍ଚ ମାନେ କରିପାରୁଛନ୍ତି କି? କରିପାରୁନାହାନ୍ତି। ବିଡିଓର ବିନା ସିଗ୍ନେଚରରେ ସେମାନେ ଟଙ୍କାଟେ ଉଠେଇ ପାରୁନାହାନ୍ତି। ଜେଇର ବିନା ମାନେ ତାର ଆପ୍ରୁଭାଲରେ ସେମାନେ କୌଣସି କାମ କରିପାରୁନାହାନ୍ତି। ଏବଂ ପିସି କଥା କୁହାଯାଉଛି ନା, ଏ ପିସି କଥାରେ ମୁଁ କହିବି ସରପଞ୍ଚ ମାନେ ଯେତିକି ପିସିର ଭାଗିଦାର ନୁହଁ, ବେଶୀ ଭାଗିଦାର ହଉଛନ୍ତି ଏଇ ଯୋଉ ବାବୁ ମାନେ ଅଛନ୍ତି, ସେଇମାନେ ବେଶୀ ଭାଗିଦାର ସେଥିରେ। ବିଚରା ସରପଞ୍ଚ ମାନଙ୍କୁ ଲୋକ ଭୋଟ ଦେଇଛନ୍ତି ଏବଂ ଭୋଟ ଦେଇକି ସେମାନେ ସରପଞ୍ଚ ହେଇଛନ୍ତି, କିନ୍ତୁ 5 ବର୍ଷ ତାକୁ ଦେଖିବେ ଯଦି ଆପଣ, ସେମାନେ ତାଙ୍କର ଦାୟିତ୍ୱ, ଲୋକମାନଙ୍କ ପାଇଁ ସେମାନେ ଉତ୍ତରଦାୟୀ, କିନ୍ତୁ ଲୋକମାନଙ୍କ ପାଇଁ ସେମାନେ କିଛି କରିପାରୁନାହାନ୍ତି।
କିଛି ଦିନ ତଳେ କାହିଁକି ଶ୍ରୀଯୁକ୍ତ ମାନସ ବସ୍ତିଆ, ଇଏ ବିଲକ୍ଷଣ କାହିଁକି ଦେଖାଯିବ?
ଗୋଟେ ମିନିଟ।
ଆଜ୍ଞା।
ୟା ପୂର୍ବରୁ ଆପଣ ମନେ ଥିବ, ପଞ୍ଚାୟତ ସମିତିର ସଭ୍ୟ ସଭ୍ୟା ମାନେ ସେମାନେ ମଧ୍ୟ ଆସିକି ଭୁବନେଶ୍ୱରର ରାଜରାସ୍ତା ଉପରେ ସେମାନେ ମଧ୍ୟ ବିକ୍ଷୋଭ କରିଛନ୍ତି।
ସେମାନେ ମଧ୍ୟ କହୁଛନ୍ତି ଆମକୁ କାହିଁକି ରଖିଛ, ଆମେ ସମୂହ ଭାବରେ ଇସ୍ତଫା ଦେବୁ। କାହିଁକି ନା ସେମାନେ ଭୋଟ ପାଇକି ନିର୍ବାଚିତ ହେଇଗଲା ପରେ ତାଙ୍କୁ ଆଉ ପଚରା
କିଛି ଦିନ ପୂର୍ବରୁ ଯେତେବେଳେ ସୌମ୍ୟ ପଟ୍ଟନାୟକଙ୍କୁ ଆପଣ ବହିଷ୍କାର କଲେ ଉପସଭାପତି ପଦରୁ ବା ତାଙ୍କ ପଦବୀ କାଢ଼ିଦେଲେ, ସେତେବେଳେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆସିଥିଲା ଯେ ଉପସଭାପତି ପଦ କ'ଣ ଏକ ଆଳଙ୍କାରିକ ପଦବୀ, ମୁଁ କ'ଣ କରୁଛି ଯେ ଉପସଭାପତି ପଦବୀରେ।
ନାଇଁ ଆଉ ଶୁଣନ୍ତୁ, ନାଇଁ ନାଇଁ ନାଇଁ, ଶୁଣନ୍ତୁ, ସରପଞ୍ଚ ଅଲଗା, ଦଳର ଉପସଭାପତି ପଦ ଅଲଗା।
ସେମିତି ଆଜି କହିଦିଅନ୍ତୁ ଯେ ନାଇଁ, ସରପଞ୍ଚଙ୍କର କିଛି କ୍ଷମତା ନାହିଁ, ତାଙ୍କୁ କାହିଁ ରଖିବା ତାହେଲେ? ହଁ,
ସରପଞ୍ଚ ମାନେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଇଛନ୍ତି। ୱାର୍ଡ ମେମ୍ବର ତୃଣମୂଳ ସ୍ତରରୁ ୱାର୍ଡ ମେମ୍ବର ହଉ, ସରପଞ୍ଚ ହଉ, ସମିତି ସଭ୍ୟ ହଉ, ଜିଲ୍ଲା
ନାଇଁ ସେମିତି
ଆଚ୍ଛା,
ଆପଣ ପଦବୀ ଦେଇକି ତାଙ୍କୁ ତ କ୍ଷମତା ଦିଅନ୍ତୁ।
ପରିଷଦ। ଶୁଣନ୍ତୁ ଶୁଣନ୍ତୁ, ମୁଁ କହୁଛି,
ପଞ୍ଚାୟତରେ ପାଣ୍ଡିଆନ ଯୋଜନା ଘୋଷଣା କରିବେ, ସରପଞ୍ଚ ମାନେ ନିର୍ବାଚିତ ହେଇଛନ୍ତି।
ଶୁଣନ୍ତୁ, ସେଇଠି ପାଣ୍ଡିଆନ କଥା ଯୋଉ କହୁଛନ୍ତି ନା, କିଛି ସେମିତି ମନମାନ କିଛି ନାହିଁ।
ସେ ତ ସିଧା କହୁଛନ୍ତି ଯେ ବିଡିଓ ମାନଙ୍କର ମନମାନି ଚାଲିଛି ସେଠି, ପଲ୍ଲୀ ସଭା ହବନି, ଗ୍ରାମ ସଭା ହବନି।
ଶୁଣନ୍ତୁ, ସରପଞ୍ଚ ମାନେ ନିଜେ, ଶୁଣ, ନବୀନ ପଟ୍ଟନାୟକ ସରକାରରେ ସାଧାରଣ ଯୋଉ ଭତ୍ତା ପାଉଥିଲେ ବ୍ୟାଙ୍କ ମାଧ୍ୟମରେ, ଯୋଉ ପ୍ରୋବ୍ଲେମ ହେଲା, ତାକୁ ସରପଞ୍ଚ ମାନେ ତ ଡାଇରେକ୍ଟ ତାଙ୍କର ଗୁରୁବାର କୋଉ ତାରିଖ ଗୋଟେ ଅଛି, 14 ତାରିଖ ନା କେତେ ତାରିଖ, ଡାଇରେକ୍ଟ ଦଉଛନ୍ତି ଲୋକଙ୍କୁ।
ହଁ ହଁ ହଁ, ଆଚ୍ଛା,
ହଜାର ହଜାର ସଂଖ୍ୟାରେ ଲୋକଙ୍କୁ, ଯୋଉମାନେ ଭତ୍ତା ପାଇବାର ଉପଯୋଗ ଅଛନ୍ତି, ଯୋଉମାନଙ୍କ ଭତ୍ତାରେ ନାଁ ଅଛି, ସରପଞ୍ଚ ମାନେ ଡାଇରେକ୍ଟ ଦଉଛନ୍ତି ପଇସା। ତାକୁ କ୍ଷମତା ଦିଆ ହେଇନି, ପଇସା କ୍ୟାଶ ଡାଇରେକ୍ଟ ଦେବେ।
ଆଚ୍ଛା,
ଏଥିରେ କିଛି ବ୍ୟାଙ୍କ ଚେକ୍ ନାହିଁ କି କାଗଜପତ୍ର ନାହିଁ।
ତପନ ବାବୁ କୁହନ୍ତୁ ଉତ୍ତର ଆପଣଙ୍କୁ।
ଆପଣ ଭତ୍ତା ଶୁଣନ୍ତୁ,
ଭତ୍ତାର କଥା ନୁହଁ, କୌଣସି ଯୋଜନା,
ହଁ ଟିକେ,
ଏଇଠି ଗୋଟେ ଯୋଜନା କାଟିଦେବେ ନାହିଁ, ଯୋଜନା ନୁହଁ, ଏଇଟା
କୌଣସି ଯୋଜନା ରାଜ୍ୟ
ଉତ୍ତରଟା ଦେଖି
ଯୋଜନା ନୁହଁ।
ସରକାର ଅଧିକାରଭୁକ୍ତ ନୁହଁ।
ରାଜ୍ୟ ସରକାର କ୍ଷମତା ଦେଇଛନ୍ତି, ପଇସା ଏମାନେ ଡାଇରେକ୍ଟ ଦେଇପାରୁଛନ୍ତି।
ଭତ୍ତା ନୁହଁ, ଏ ଦୟା ଅନୁଗ୍ରହ ଅନୁକମ୍ପାର କଥା ନୁହଁ। ଯେକୌଣସି ଯୋଜନା ପଞ୍ଚାୟତରେ
ଟିକେ ଆଜ୍ଞା।
ଶୁଣନ୍ତୁ, ବିରୋଧୀ ବାଲା ବିରୋଧୀ କହିବେ,
କାର୍ଯ୍ୟକାରୀ ହେଉଥିବା ଯେକୌଣସି ଯୋଜନା ତାକୁ
ଟିକେ, ହଁ
ଆମକୁ କହିବାକୁ ଦିଅନ୍ତୁ।
ପଞ୍ଚାୟତରେ କାର୍ଯ୍ୟକାରୀ କରିବ।
ହଁ, ଟିକେ ଶୁଣିଦିଅନ୍ତୁ, ତାପରେ ହଁ ଶ୍ରୀଯୁକ୍ତ ପରିଡ଼ା କହିବେ।
ଶୁଣନ୍ତୁ, ମୁଁ ଯାହା କହୁଛି କହିବାକୁ, ମୁଁ ଆପଣଙ୍କ ଭଳି ବି କିଛି କହିନାହିଁ।
ହଁ ହଁ,
ଶୁଣନ୍ତୁ, ନାଇଁ, ସେଇଟା ଆପଣ ବିରୋଧୀ ଚିନ୍ତାଧାରା, ବିରୋଧୀ ଭାବୁଛନ୍ତି।
ଏଇଟା ପୁରା ଆବସର୍ଡ କଥା କହିଲେ କେମିତି ହବ? ନ ବିରୋଧୀ ନାହିଁ, ମୁଁ
ଆଚ୍ଛା
ଆପଣଙ୍କୁ ଏମିତି କାମଳ ରୋଗ ହେଇଛି ଯେହେତୁ ସବୁବେଳେ ଦେଖାଯିବ
କାମଳ ରୋଗ
ଆଚ୍ଛା,
ନାଇଁ।
କାହିଁ, ମୁଁ ତ
ଆଉ
ହଁ
ସରକାର ପଞ୍ଚାୟତ ପରାମର୍ଶ ଥିଲି।
ଆପଣ ସରକାର ସବୁବେଳେ ସ୍ଥିର ନିଷ୍ପତ୍ତି ଅଛନ୍ତି ତୃଣମୂଳ ସ୍ତରରେ। ଏବଂ ବିଜୁ ଜନତା ଦଳକୁ ଲୋକମାନେ କାହିଁକି ନିର୍ବାଚିତ ଅଧିକ କଲେ ଜିଲ୍ଲା ପରିଷଦରେ, କାହିଁକି ବିରୋଧୀ ଦଳ ଗୋଟେ ବି ଆସନ ନେଇପାରିଲାନି? ତେଣୁ ଆମେମାନେ କାମ କରୁଛୁ, ଗଣତାନ୍ତ୍ରିକ ଉପାୟରେ କାମ କରୁଛୁ, ସମ୍ବିଧାନକୁ ମାନିକି କାମ କରୁଛୁ। ତେଣୁ ଲୋକମାନେ ସ୍ଥିର ବିଶ୍ୱାସ କଲେ ଯେ ନବୀନ ପଟ୍ଟନାୟକ ସରକାରର ଯୋଉମାନେ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ଜିଲ୍ଲା ପରିଷଦ, ଏ ନାନା ପ୍ରକାର ଯୋଉ ପାରାଫନିଆ ଅଛି ନିର୍ବାଚିତ ହେବା ପାଇଁ ପଞ୍ଚାୟତ ରାଜରେ, ସମସ୍ତଙ୍କୁ ନିର୍ବାଚିତ କଲେ। 30ଟା ଜିଲ୍ଲା ପରିଷଦରେ ଆମେ ନିର୍ବାଚିତ ଅଧ୍ୟକ୍ଷ ଆମେ ଅଛୁ ଏବେ।
ନାଇଁ ଆଜ୍ଞା, ଟିକେ।
ଓକେ,
ଭବାନୀ ବାବୁ ଗୋଟେ ମିନିଟ କହିବି।
ହଁ ଟିକେ ଟିକେ ମୁଁ ଦଉଛି, ସମୟ ଦଉଛି। ହଁ ଟିକେ ଶଙ୍କର ପରିଡ଼ା କହିଦିଅନ୍ତୁ, ତାପରେ ଆପଣ କହିବେ।
ଯୋଉଠି ମୁଁ ନିର୍ଦ୍ଦିଷ୍ଟ ଭାବେ ପ୍ରାରମ୍ଭରୁ କହି ରଖିଛି, ଆମର ବିଧାନସଭା କିମ୍ବା ଲୋକସଭାରେ ଭାରତବର୍ଷର ଯୋଜନାକୁ ସୁନିଶ୍ଚିତ କରାଯାଇପାରିବ ନାହିଁ, ଯେଉଁଥିପାଇଁ ଗୋଟେ ସମତୁଲ ସରକାର କରିବା ପାଇଁ, ସାମୂହିକ ଶାସନ ଓ ସାମୂହିକ ବିକାଶକୁ ସୁନିଶ୍ଚିତ କରିବା ପାଇଁ ଗୋଟେ ତୃଣମୂଳ ସରକାର ତିଆରି କରାଗଲା।
ହୁଁ ହଁ ହୁଁ
ଏ ତୃଣମୂଳର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଅଛି, ସେ ସବୁ ନିଷ୍ପତ୍ତି ଗ୍ରାମସଭା ହିଁ ନେବ, ସେ ସବୁ ନିଷ୍ପତ୍ତି ପଞ୍ଚାୟତ ନେବ, ସେ ସବୁ ନିଷ୍ପତ୍ତି ସରପଞ୍ଚ ନେବ।
ହୁଁ ପଲ୍ଲୀ ସଭା ନବ। ହଁ, ଆଚ୍ଛା,
ଏବଂ ଏ କାର୍ଯ୍ୟକ୍ରମ ଯେଉଁ ନକ୍ସା ତିଆରି ହେବ, ଶୀତତାପ ନିୟନ୍ତ୍ରିତ ଆବଦ୍ଧ କୋଠରୀରୁ
ହୁଁ ହୁଁ
ଆବଦ୍ଧ କୋଠରୀରେ ପ୍ରଶାସକର ପଞ୍ଜାରୁ ମୁକୁଳି ଗାଁ ଲୋକ ତିଆରି କରିବେ ଗ୍ରାମୀଣ ବିକାଶର ନକ୍ସା।
ହୁଁ ହୁଁ
ସେ ନକ୍ସାକୁ କାର୍ଯ୍ୟକାରୀ କରିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଦାୟୀ ରହିବେ।
ଓକେ,
ଏବଂ ଏଠି ରାଜ୍ୟ ସରକାର ପଲ୍ଲୀ ସଭାକୁ ନିଷ୍କ୍ରିୟ ରଖି ଆପଣଙ୍କର ଜେଇମାନଙ୍କୁ କ୍ଷମତାର୍ପଣ କରି, ଆପଣଙ୍କର ଯେ ଗ୍ରାମ ରୋଜଗାର ସେବକକୁ କ୍ଷମତାର୍ପଣ କରି କୋଉ ବିକାଶର ନକ୍ସା ତିଆରି କରୁଛି।
ହୁଁ
ଏବଂ ଆଶ୍ଚର୍ଯ୍ୟଜନକ ଭାବରେ ଶହ ଶହ କୋଟି, ହଜାର ହଜାର କୋଟି ଟଙ୍କାର ଯୋଜନା ଘୋଷଣା ହେଇଯାଉଛି, ବିଧାୟକ ସଭାର ନିଷ୍ପତ୍ତି ନାହିଁ, ମନ୍ତ୍ରିସଭାର ନିଷ୍ପତ୍ତି ନାହିଁ, ଏବଂ ପଞ୍ଚାୟତରେ ବିଧାୟକ ସଭା ମନ୍ତ୍ରିସଭାର ନିଷ୍ପତ୍ତି ନାହିଁ। ପଞ୍ଚାୟତକୁ ସିଧାସଳଖ କେନ୍ଦ୍ର ପଞ୍ଚାୟତକୁ ଆପଣଙ୍କର ଯେଉଁ ଆମେ ଅନ୍ତତଃ 15th finance commission ହଉ କି ରାଜ୍ୟ ସରକାରର ଫିଫ୍ଥ ଫିନାନ୍ସ କମିଶନ ହଉ କିମ୍ବା ଯେତେ ଯୋଜନା ହେଉଛି, ଯେତେ ଆପଣଙ୍କର କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା ହଉ କି ରାଜ୍ୟ ଯୋଜନା ହଉ, ଏ ଯୋଜନାକୁ କାର୍ଯ୍ୟ କରିବାର ଅଧିକାର ହେଉଛି ପଞ୍ଚାୟତର।
ତ ଇଏ ଏକ ଶ୍ରୀଯୁକ୍ତ ସୁଦର୍ଶନ ଦାସ, ତାହେଲେ ଇଏ ତ ଏକ ଭୟଙ୍କର କଲଚରକୁ।
ପଞ୍ଚାୟତର ଅଧିକାରକୁ, ପଞ୍ଚାୟତର ଏଇ ଯେଉଁ କ୍ଷମତାକୁ, କ୍ଷମତାର୍ପିତ ଜନତାର ଅଧିକାରକୁ, ତୃଣମୂଳ ସରକାର ଅଧିକାରକୁ ପ୍ରତ୍ୟାହାର କରିବାର ଅଧିକାର ରାଜ୍ୟ ସରକାର ମାନଙ୍କର ନାହିଁ।
ଓକେ, ହଁ, ଓକେ ଓକେ, ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଇଏ ତ ଏକ ଭୟଙ୍କର କଲଚର ଆଡ଼କୁ ଆମେ ଯାଉଛେ।
ନିଶ୍ଚିତ ଭାବରେ ଭବାନୀ ବାବୁ, ଆମେ ବାସ୍ତବରେ ଏକ ଭୟଙ୍କର ପରିସ୍ଥିତି ଆଡକୁ ଯାଉଛେ।
ହୁଁ ହୁଁ
ମୋର ସେଇ ଯୋଉ ବନ୍ଧୁ କହୁଥିଲେ, ବିଜେଡିର ପ୍ରବକ୍ତା ହେଇକି କହୁଛନ୍ତି, ଦୟା କରିକି ଆପଣ ଏମିତି କଥା ଖାଲି କହନ୍ତୁ ନାହିଁ ଯେ ବିରୋଧୀ ଦଳ ହିସାବରେ ଆମେ କଥା ହଉଛୁ।
ହୁଁ ହୁଁ ହୁଁ
ମାନ୍ୟବର ହାଇକୋର୍ଟ 2 ଦିନ ତଳେ, 3 ଦିନ ତଳେ କଣ କହିଲେ ଦେଖନ୍ତୁ ଟିକେ।
ହୁଁ
ମାନ୍ୟବର ହାଇକୋର୍ଟ ବିରୋଧୀ ଦଳ ନୁହନ୍ତି। ମାନ୍ୟବର ହାଇକୋର୍ଟ ସ୍ପଷ୍ଟ ଭାବରେ ଆମ ଓଡିଶା ନବୀନ ଓଡିଶା ଯୋଜନା ବାବଦରେ କହିଲେ ଯେ ଗ୍ରାମ ସଭାକୁ ଏବଂ ସରପଞ୍ଚ ମାନଙ୍କୁ ତୁମେ ବାଇପାସ କରିପାରିବ ନାହିଁ।
ରାଇଟ୍, ହୁଁ
You can't bypass the sarpanches and the Gram Sabha.
ହୁଁ
ଏଇଟା କିଏ କହିଲା?
ହୁଁ
ଏଇଟା ବିରୋଧୀ ଦଳ କହିନାହାନ୍ତି।
ରାଇଟ୍,
ମାନ୍ୟବର ହାଇକୋର୍ଟ କହିଲେ ଆମ ଓଡିଶା ନବୀନ ଓଡିଶା ଯୋଉ 50 ଲକ୍ଷ ଟଙ୍କା ଖର୍ଚ୍ଚ ହବ ଯେ ସେଥିରେ ପଞ୍ଚାୟତକୁ, ଗ୍ରାମ ସଭାକୁ, ସରପଞ୍ଚକୁ ଆଦୌ ସଂଶ୍ଳିଷ୍ଟ କରାଯାଇ ନାହିଁ, ତା ଉପରେ ବିରକ୍ତି ପ୍ରକାଶ କରିଛନ୍ତି ମାନ୍ୟବର ହାଇକୋର୍ଟ।
ହୁଁ ହୁଁ
ପଚାରନ୍ତୁ ହାଇକୋର୍ଟକୁ ତେବେ ଯେ ଆପଣ ଠିକ କରୁଛନ୍ତି ବୋଲି।
ଓକେ, ମାନସ ୟାର ଉତ୍ତର ଦିଅନ୍ତୁ ଯେ ଆମ ଓଡ଼ିଶା ନବୀନ ଓଡ଼ିଶାର କ'ଣ ଇଏ ହେଉଛି ଚିତ୍ର ଯେ
ପଚାରନ୍ତୁ।
ନାଇଁ ନାଇଁ ନାଇଁ, ଉପେକ୍ଷା କେବେ କରାଯାଇ ନାହିଁ।
ସରପଞ୍ଚଙ୍କୁ ଉପେକ୍ଷା କରିଦିଆଯିବ? ଆପଣ ମନ୍ତ୍ରୀ, ସାଂସଦ, ବିଧାୟକଙ୍କୁ ଉପେକ୍ଷା କରିପାରନ୍ତି, ସମସ୍ତେ
ସେ ଯୋଉ ପଇସାଟା କୋଉଠିକି ଯିବ?
ନାଇଁ, ମାନସ
ସେଇ
ଯେ ପ୍ରତିବାଦ
କୋର୍ଟଟା କାମଳ ରୋଗୀ
ପଞ୍ଚାୟତକୁ ଯିବ।
ନାଇଁ, ଶୁଣନ୍ତୁ ନା,
କହିଛନ୍ତି
ନୁହଁ, କୋର୍ଟଟା
ସମସ୍ତେ ଯେ
ଶୁଣନ୍ତୁ
ଭାଇ,
କାମଳ ରୋଗୀ
ନା,
ହାଇକୋର୍ଟ କହିଛନ୍ତି,
ଶୁଣ, ମୁଁ କୋର୍ଟ ଆଡ଼େ ଯାଇନାହିଁ।
ଟିକେ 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 ଟିକେ
ମୁଁ କହୁନି
ଶୁଣନ୍ତୁ, ମୁଁ କୋର୍ଟ
ଟିକେ, ମତେ ଗୋଟେ କଥା କୁହନ୍ତୁ, ଯେତେବେଳେ
ଆଜ୍ଞା, ହାଇକୋର୍ଟ
ଆଡ଼କୁ ମୁଁ
ଆପଣ
କହିଛନ୍ତି।
ଯାଇନାହିଁ, କୋର୍ଟ ବିଷୟରେ ମୁଁ ମନ୍ତବ୍ୟ ଦେବାର ନାହିଁ।
ବିଧାୟକଙ୍କୁ ଉପେକ୍ଷା କରିବେ, ଆପଣ ମନ୍ତ୍ରୀଙ୍କୁ
ଶୁଣନ୍ତୁ,
କୋର୍ଟ ଆମେ ଏଇ କଥା ହିଁ କୋର୍ଟ କହୁଛି ଯେ ରାଜ୍ୟ ସରକାରଙ୍କ ମନମୁଖୀ କାର୍ଯ୍ୟକ୍ରମ,
ଉପେକ୍ଷିତ କରିବେ, ଆପଣ ସାଂସଦଙ୍କୁ ଉପେକ୍ଷା କରିବେ, ଯେ ସମସ୍ତେ ଉପେକ୍ଷିତ ହେଇକିରି ଯେ ପ୍ରତିବାଦ କରିବେ ନାହିଁ ସେମିତି ନୁହନ୍ତି ନା। ତପନ
ନାଇଁ ଶୁଣନ୍ତୁ
ନାଇଁ, ଟିକେ ଆଜ୍ଞା ମୁଁ କହିବି।
ଚକ୍ରବର୍ତ୍ତୀଙ୍କ ଭଳିଆ ହଜାର ହଜାର ସରପଞ୍ଚ ଆଜି ପ୍ରତିବାଦ କରିବେ।
ତାପରେ ଯଦି ଯେକୌଣସି ଡେଭଲପମେଣ୍ଟ କାମ, ଯେମିତି ଭାଇ କହିଲେ ଗାଁକୁ କାମ ଯିବ, ସେତେ ସମସ୍ତେ ସମସ୍ତ, କିନ୍ତୁ କୋଉ କାର୍ଯ୍ୟ ହବ ସେ କୋଉ ଲୋକ ହିଁ ଡିସିସନ ନେବେ, କୋଉ କାର୍ଯ୍ୟ ହବା ଦରକାର। ଏ ଗ୍ରାମ ସଭା ହବ, ପବ୍ଲିକଲି ଡିକ୍ଲେୟାର ହବ ଗ୍ରାମର ଉନ୍ନତି ପାଇଁ କୋଉଟା ଆବଶ୍ୟକତା ରହୁଛି। ତେଣୁ ନିଶ୍ଚିତ ଭାବରେ ଲୋକ ପ୍ରତିନିଧି ଏବଂ ଜନସାଧାରଣଙ୍କର ମତ ଲୋଡ଼ିବା ଆବଶ୍ୟକ।
ଗାଁ ଲୋକ ତିଆରି କରିବେ।
ଜନସାଧାରଣ ହିଁ ସିଲେକ୍ସନ କରିବେ।
ଶୁଣନ୍ତୁ, ସେଇ କଥା ତ ରହିଛି ନା, ଆପଣମାନେ ସରପଞ୍ଚ ମାନେ
କିନ୍ତୁ ଏଥିରେ ମାନ୍ୟବର କୋର୍ଟ କାହିଁ ହସ୍ତକ୍ଷେପ କଲେ ଦେଖିବେ, ନିଶ୍ଚିତ ଭାବରେ କିଛି ନା କିଛି ତ୍ରୁଟି ହେଇଛି। କେତେକ ଜାଗାରେ ନହେଲେ ମଧ୍ୟ ପ୍ରାୟତଃ ଜାଗାରେ ତ୍ରୁଟି ବିଚ୍ୟୁତି ହେଇଛି।
ହଉଛି।
ଜନପ୍ରତିନିଧି ଯେତେ ଉତ୍ତରଦାୟୀ, ସରପଞ୍ଚ ସବୁବେଳେ ମୌଳିକ ସମସ୍ୟାରେ ଉତ୍ତରଦାୟୀ ରହେ।
ରାଇଟ୍।
ସାଧାରଣ ରୋଡଟି ହଉ, ଆବାସ ଯୋଜନାଟି ହଉ, ଭତ୍ତାଟି ହଉ, ଆବାସ ଯୋଜନା ହଉ କିମ୍ବା ଭତ୍ତା ହଉ, ଆମେ ପ୍ରପୋଜାଲ ଦେଇଥାଉ, କିନ୍ତୁ ଯେତେବେଳେ ଚୟନ ହବ ସେତେବେଳେ ସରପଞ୍ଚର କିଛି ରୋଲ ନାହିଁ, ସରପଞ୍ଚ ସେତେବେଳେ ରହିବେ ନାହିଁ, ସରପଞ୍ଚ ଓଭରଲୁକ୍ ହେଇଯିବେ।
ଆପଣ ଏ ଯୋଉ ଓକେ,
କିନ୍ତୁ କେତେବେଳେ ଚୟନ ହେଇଯିବ, କାହାକୁ ରଖାଯିବ, କାହାକୁ ବାଇକଟ୍ କରାଯିବ, ସେଗୁଡ଼ା ଆଭଏଡ କରାଯିବ।
ଆଚ୍ଛା,
ସେଇଠି ଯୋଉ ବ୍ୟବସ୍ଥା ଭିତରେ ସରପଞ୍ଚ ହିଁ ଗ୍ରାଉଣ୍ଡ ଜିରୋରେ କାମ କରେ ଏବଂ ଲୋକମାନଙ୍କ ସମସ୍ୟା ଭିତରେ ଜଡ଼ିତ ଥାଏ। ଲୋକମାନଙ୍କ ସମସ୍ୟା କ'ଣ ଆପଣ ଦେଖିବେ, ଏବେ ପଞ୍ଚାୟତରେ ସରକାର ତରଫରୁ କେନ୍ଦ୍ର ସରକାର ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଉ ଫନି ଟାଇମରେ ଆମର ହିତାଧିକାରୀ ଚୟନ ହେଇଥିଲେ, ଲମ୍ବା ଲମ୍ବା ଲିଷ୍ଟ ମରା ହେଇଗଲା। କିନ୍ତୁ ଏ ପର୍ଯ୍ୟନ୍ତ ସେମାନଙ୍କ ମଧ୍ୟରୁ କୋଉ ପଞ୍ଚାୟତରେ 2 ଜଣ, କୋଉ ପଞ୍ଚାୟତ 5 ଜଣ ଏମାନେ ପାଇଛନ୍ତି, ଅନ୍ୟମାନେ କାର୍ଯ୍ୟାଦେଶ ପାଇପାରୁନାହାନ୍ତି।
ଆପଣଙ୍କ ସରପଞ୍ଚ ମାନଙ୍କ ଅଜାଣତରେ ହେଉଛି ଗୁଡ଼ାକ।
କାର୍ଯ୍ୟାଦେଶ ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି।
ଆଚ୍ଛା, ଶ୍ରୀଯୁକ୍ତ ମାନସ ବସ୍ତିଆ, ଯେଉଁ କଥା ତପନ ବାବୁ କହୁଛନ୍ତି ଯେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପଞ୍ଚାୟତର ବିକାଶ ପାଇଁ ଯେଉଁ ଯୋଜନା ଅର୍ଥ ଆସୁଛି ତା ତ ଗ୍ରାମସଭା ଜରିଆରେ ପାରିତ ହେବା କଥା ନା,
ଏଲିଜିବଲ ହେଲେ କେମିତି?
ଶୁଣନ୍ତୁ,
ଯାହାକୁ ନେଇକରି ହାଇକୋର୍ଟ ମଧ୍ୟ ଉଦ୍ବେଗ ପ୍ରକାଶ କଲେ।
ହଁ, ହାଇକୋର୍ଟ କ'ଣ ତା ଭିତରେ ତ୍ରୁଟି ବିଚ୍ୟୁତି ରହିଥିଲା ବୋଲି ହାଇକୋର୍ଟ ତାପରେ ରୋକ ଲଗେଇଛନ୍ତି କି କାମକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ହଁ ଆଡଭାଇସ୍ ଦେଇଛନ୍ତି।
ମାନେ ଗ୍ରାମସଭା ପଲ୍ଲୀସଭା ହେବନି, ଲୋକଙ୍କର ମତ ନିଆଯିବନି।
ମୁଁ କହୁଛି କଥା, ଇଏ ନବୀନ ଓଡ଼ିଶା, ଆମ ଓଡ଼ିଶା, ଯୋଉ ନବୀନ ଓଡ଼ିଶାରେ ଯୋଉ 50 ଲକ୍ଷ ଲେଖା ଯୋଉ କାର୍ଯ୍ୟକ୍ରମ ଦିଆହେଇଛି, ତାର ଗୋଟେ ଗାଇଡଲାଇନ୍ସ ବି ଅଛି।
ହଁ
ଆମେ ଚାହିଁ ନାଇଁ ଗାଇଡଲାଇନ୍ସ ଅଛି।
ହଁ, ଆଚ୍ଛା, ଗାଇଡଲାଇନ୍ସର ଖୋଲାଖୋଲି ଉଲ୍ଲଂଘନ ହେଉଛି ବୋଲି ଅଭିଯୋଗ ଆସିଲା କି ନାହିଁ?
ଶୁଣନ୍ତୁ, ମୁଁ କହୁଛି, ଆମେ ଯାହା ଯାହା ଚାହିଁବା ନାହିଁ, ସେଥିରେ ଯୋଉ ଯୋଉ ଗାଇଡଲାଇନ୍ସ ଥିଲା, ଏଇ କାମ ପାଇଁ ମଠ ମନ୍ଦିର ପାଇଁ ଏତିକି ଲକ୍ଷ ଟଙ୍କା ଭିତରେ, ସ୍କୁଲ ରିପେୟାରିଂ।
ହଁ ହଁ, ସେ ପୁରା କହୁଛନ୍ତି ତପନ ବାବୁ ଯେ ବିଡିଓଙ୍କ ମନମାନିରେ ସବୁ ହେଉଛି, ତାଙ୍କର କିଛି ରୋଲ ହିଁ ନାହିଁ।
ନାଇଁ, ମୁଁ କହୁଛି ସେ ଶୁଣନ୍ତୁ, ସେ ଯୋଉ ଗାଇଡଲାଇନ୍ସ ଥିଲା, ଗାଇଡଲାଇନ୍ସ ଭିତରେ କେତେ ଜଣ ସରପଞ୍ଚ ଯାଇଥିଲେ ହାଇକୋର୍ଟ ପାଖକୁ, ହାଇକୋର୍ଟ ତାର ତର୍ଜମା
ହଁ
ସେ ନାଇଁ ଆଜ୍ଞା, ରାଜ୍ୟର ମାନେ ଏକାଧିକ ଜିଲ୍ଲାରେ ଲୋକ କରିଛନ୍ତି।
କରିଛନ୍ତି, ହେଲା କି? ଏବଂ ଏହା ଏକ ଯୋଉ 50 ଲକ୍ଷ ପ୍ରତ୍ୟେକ ପଞ୍ଚାୟତକୁ ଆଜି ଆସିଛି, ଯୋଉ ପଞ୍ଚାୟତକୁ ଦିଆଯାଇଛି, ଏଭଳିଆ କେବେ ଯୋଜନା ଏତେ ବଡ଼ ପଇସା କେବେ କୋଉ ସରକାର ଦେଇନଥିଲେ ଏ ପଞ୍ଚାୟତର ଉନ୍ନତି ପାଇଁ।
ହଁ ହଁ, ନାଇଁ, ଯୋଜନା ଭଲ ହେଇପାରେ, ନାଇଁ, ଯୋଜନାକୁ ନେଇକି ମୁଁ ପ୍ରଶ୍ନ ଉଠାଉନି, ତାର କାର୍ଯ୍ୟକାରିତାର ଯୋଉ ପ୍ରୋସେସ୍ ଅଛି, ତାର ଯୋଉ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟାକୁ ନେଇକରି ପ୍ରଶ୍ନ ଆସୁଛି ଯେ ବିଡିଓଙ୍କ ମନମାନି, ସରପଞ୍ଚଙ୍କ ସେଠି ରୋଲ ହିଁ ନାହିଁ ବୋଲି ସେ କହୁଛନ୍ତି।
ଶୁଣନ୍ତୁ, ହଁ ଶୁଣନ୍ତୁ, ସେଇ ଯୋଉ ହଁ ସରପଞ୍ଚ ମାନେ ଯାଇଥିଲେ ସେଠି ଯୋଉ, ଶୁଣନ୍ତୁ, କ'ଣ ସେଠି ତ୍ରୁଟି ବିଚ୍ୟୁତି ଅଛି ତାର ବି ସମାଧାନ ନିଶ୍ଚିତ ହବ।
ହଁ ହଁ
ମାନସ ବାବୁଙ୍କ ଭାଷାରେ ଉଚ୍ଚ ନ୍ୟାୟାଳୟ କାମଳ ରୋଗୀ ନୁହେଁ, ସର୍ବୋଚ୍ଚ ଉଚ୍ଚ ନ୍ୟାୟାଳୟ।
ଏବଂ ସେଇ ଯୋଉ କାର୍ଯ୍ୟକ୍ରମ ନାଇଁ, ମୁଁ ଉଚ୍ଚ ନ୍ୟାୟାଳୟ ଆଡ଼କୁ ଯାଇନି, ଉଚ୍ଚ ନ୍ୟାୟାଳୟଙ୍କ ଆଡ଼େ ମୁଁ ମନ୍ତବ୍ୟ ଦେଇନାହିଁ କି ମନ୍ତବ୍ୟ
ହଁ ହଁ,
ହାଇକୋର୍ଟ ମନ୍ତବ୍ୟ ଦେଇଛି
ଦେବାର ନାହିଁ।
ନାଇଁ ଆପଣ ନାଇଁ,
ଆମ ଓଡ଼ିଶା ନବୀନ ଓଡ଼ିଶା ଗ୍ରାମ
ଶୁଣନ୍ତୁ,
ଯାହାକୁ ନେଇକି ହଁ
ସଭାକୁ ଉପେକ୍ଷା କରିବାର ଅଧିକାର ନାହିଁ।
ମୁଁ ହାଇକୋର୍ଟଙ୍କ ପରେ ଆପଣ କହିନାହିଁ ମୂଳରୁ, ଆପଣ ଭୁଲ
ନାହିଁ, ଏ କଥା ତ
ହାଇକୋର୍ଟ ଯୋଉ ରୁଲିଂ ଦେଇଛି ନା, ହାଇକୋର୍ଟ ରୁଲିଂ ଦେଇଛି, ଏଇଟା it is public for one and all.
ତର୍ଜମା କରୁଛନ୍ତି, ଭୁଲ କଥା କହୁଛନ୍ତି ଭାଇ।
ହଁ ହୁଁ
High Court କହିଛି ଆପଣଙ୍କର ଯେତେବେଳେ ପାଞ୍ଚ ଯୋଉ ଗ୍ରାମ ସଭା ଆପଣଙ୍କର ରାଜ୍ୟରେ ଯେମିତି ଜଣେ ବାବୁ ସମଗ୍ର ରାଜ୍ୟରେ ଯୋଜନା ଘୋଷଣା କରୁଛି, ସେମିତି ପଞ୍ଚାୟତରେ ଗୋଟେ କୁନି ବାବୁ ଅଛି, ସେ ପିଓ ବାବୁ, ପିଓ ବାବୁ,
ହୁଁ ହୁଁ, ଆପଣ ପୁରା ଡିଫଣ୍ଡ କରିଦେଉଛନ୍ତି, ପଙ୍ଗୁ
ନାଇଁ,
ପିଓ ବାବୁ
କରିସାରିଲେଣି।
ଆମେ ସେମିତି କିଛି ନାହିଁ। ଶୁଣନ୍ତୁ, ସେ ଯୋଉ ଯେମିତି କାମ ଚାଲିବ ସେଇ ଲାଇନରେ
ସେ ଘୋଷଣା କରୁଛି ଯୋଜନା। ଏ
ହଁ
କରାଯାଇଛି, ତା ଭିତରେ ଯାହା ବି ତ୍ରୁଟି ବିଚ୍ୟୁତି ଅଛି
ନାଇଁ
ହଁ,
ତାର ନିଶ୍ଚିତ ସମାଧାନ ହବ।
ନାଇଁ, ତ୍ରୁଟି
ସେ 50 ଶୁଣନ୍ତୁ,
ନାଇଁ, ୟା ପୂର୍ବ
ଯୋଜନା ଗାଁ ଲୋକ କରିବେ,
ଏବଂ
ତପନ ବାବୁ ଆପଣ ବ୍ୟବସ୍ଥା
ଯୋଜନା ଗ୍ରାମୀଣ ବିକାଶର ନକ୍ସା
50 ଲକ୍ଷ ଟଙ୍କା ଯୋଉ ହେଇଛି, ସେ
ଯେହେତୁ
ତିଆରି ହେବ ଗାଁରେ,
50 ଲକ୍ଷରେ ଗ୍ରାମର ପଞ୍ଚାୟତର ନିଶ୍ଚିତ ବିକାଶ ହବ।
ନାଇଁ, ହଁ
ଦେଖିବେ ଏଇ ସରପଞ୍ଚ ମାନେ, ହଁ
ଗାଁ ଲୋକ କରିବେ, ଗାଁ ଲୋକ ବାବୁମାନେ କରିବେନି, ଗାଁ ଲୋକ କରିବେ,
ନାଇଁ ଆଜ୍ଞା, ବିକାଶ ଯେତେବେଳେ ହବ,
ଶୁଣନ୍ତୁ, ଏଇ ସରପଞ୍ଚ ମାନେ
ଗାଁରେ
ଟିକେ ଟିକେ
ଆମେ
ବିକାଶ ଗାଁ ଲୋକ କରିବେ,
ଏ କାମକୁ ନେଇ ଆଣି
ତପନ ବାବୁ ଟିକେ କହୁଛନ୍ତି। ହଁ
ବିକାଶ କେତେବେଳେ ହବ
ଥୋଇବେ ଏବଂ ବିକାଶ ନିଶ୍ଚିତ ହବ।
ଭବାନୀ,
ଆପଣ ଦେଖୁଥିବେ।
ହଁ, ମୁଁ ଯାଉଛି ସୁଦର୍ଶନ ଦାସ ଟିକେ, ସୁଦର୍ଶନ ଦାସ ଟିକେ କୋଅପରେଟ୍ କରନ୍ତୁ, ଯାଉଛି।
ଭବାନୀ।
ଆଜିକାଲି ଯୋଉ ବ୍ୟବସ୍ଥା, ଯୋଉ 73 ଆମେଣ୍ଡମେଣ୍ଟ ଏବଂ 92 ଆକ୍ଟ ଅନୁସାରେ ଯାହା ବ୍ୟବସ୍ଥା ସମ୍ବିଧାନ ରହିଛି, ପ୍ରଚୁର କ୍ଷମତା ରହିଛି।
ହଁ,
କିନ୍ତୁ ଦେଖନ୍ତୁ, ଆମରି ରାଜ୍ୟରେ, ଆମରି ଦେଶରେ, କେରଳ ବି ଗୋଟେ ରାଜ୍ୟ, ସେଠି ପଞ୍ଚାୟତର ଯୋଉ କ୍ଷମତା, ଯୋଉ ପ୍ରକାର ବିଧି ବ୍ୟବସ୍ଥା ଅଛି, ଯୋଉ ପ୍ରକାର ଚାଲୁଛି, ଏଠି ରାଜସ୍ଥାନ ମଧ୍ୟ, କିନ୍ତୁ ଆମର ଏଠି ମଧ୍ୟ ସେଇ ପ୍ରକାର ଚାଲେ।
ରାଜସ୍ଥାନ ବି।
ଆମେ ଚାହୁଁଛୁ ପ୍ରଶାସନ ଏବଂ ଗଣତନ୍ତ୍ର ବ୍ୟବସ୍ଥା ଯୋଉ ବିଧି ବ୍ୟବସ୍ଥା, ଆମେ ଯୋଉ ରିପ୍ରେଜେଣ୍ଟ ଲୋକାଲ ରିପ୍ରେଜେଣ୍ଟେଟିଭ ଅଛନ୍ତି, ସମାନ୍ତରାଳ ଭାବରେ ଚାଲିଲେ ନିଶ୍ଚିତ ଭାବରେ ବିକାଶ ହବ।
ଜନପ୍ରତିନିଧି ମାନେ ହଁ ହବ। ହଁ,
ବିକାଶ ହବ, ମୌଳିକ ସମସ୍ୟାର ବିକାଶ ହେଲେ, ସାଧାରଣ ଲୋକଙ୍କର ବିକାଶ ହେଲେ ହିଁ ରାଜ୍ୟର ବିକାଶ ହବ।
ଯେ ଆପଣ ଏତେ କଠୋର କାହିଁ ହେଇଛନ୍ତି ଯେ ଅଲ୍ଟିମେଟମ୍ ଦେବା ପର୍ଯ୍ୟନ୍ତ କଥା ଗଲା?
ନାଇଁ, ଆମେ କଠୋର ହେଇନୁ। ଆମେ ସରକାରଙ୍କୁ ଆମ ଦାବିପତ୍ର ଦେଇଛୁ। ଆମେ ନିଶ୍ଚିତ ଭାବରେ ଆମେ ଦାବିପତ୍ର ଦେବାର କାରଣ ହେଉଛି ଆମେ ଲୋକଙ୍କ ପାଇଁ ଦେଇଛୁ, ସାଧାରଣ ଲୋକ ପାଇଁ। ସବୁବେଳେ ଦେଖିବେ ଗ୍ରାସ ରୁଟ୍ରେ ସରପଞ୍ଚ ହିଁ କାମ କରିଥାଏ ଏବଂ ସରପଞ୍ଚ ମାନେ ମୁଖ୍ୟ ଉତ୍ତରଦାୟୀ ରହିଥାଏ ଲୋକଙ୍କ ପାଖରେ। ଆପଣ ଦେଖନ୍ତୁ, ସାଧାରଣ ଭତ୍ତାଟିଏ ପାଇଁ ହଉ କିମ୍ବା ଆବାସ ଯୋଜନା ପାଇଁ ହଉ, ଆବାସ ଯୋଜନାରେ ଆପଣ ଟିକେ ପୂର୍ବରୁ ମୁଁ କହୁଥିଲି, ଯେତେବେଳେ ଆବାସ ଯୋଜନାର ଆମେ ଦଉଛୁ, ଲିଷ୍ଟ ଦଉଛୁ, କିନ୍ତୁ ଯେତେବେଳେ ଚୟନ ପ୍ରକ୍ରିୟା କରାଯାଉଛି ସେତେବେଳେ ସରପଞ୍ଚ ଜାଣିପାରୁନାହିଁ କାହାକୁ ଚୟନ କରାଯାଉଛି, କିଭଳି ଭାବରେ ଚୟନ କରାଯାଉଛି, କାହାର ନାଁ କାଟି
ତାମାନେ ଆପଣ ଅସହାୟ ହେଇକିରି ଆଜି ରାଜରାସ୍ତାକୁ ଆସିଲେ।
ତେଣୁ ଆମର ଅସହାୟ ହେବାର କାରଣ ନୁହେଁ, ଆମର କହୁଛି ଆମର ସମ୍ବିଧାନର ଯୋଉ ବିଧି ବ୍ୟବସ୍ଥା ରହିଛି ତାକୁ କାର୍ଯ୍ୟକାରୀ ଠିକ ଭାବରେ କରାଯାଉ। ତାକୁ କାର୍ଯ୍ୟକାରୀ କଲେ ନିଶ୍ଚିତ ଭାବରେ ସରପଞ୍ଚର କ୍ଷମତା ହବ, ଇକୋନୋମିକାଲ ଡେଭଲପମେଣ୍ଟ ହବ, ତା ସହିତ ସବୁ ପ୍ରକାର
ଏଇ କଲଚରରୁ ବାହାରିବା, ଏଇ କଲଚରରୁ ବାହାରିବା ଭଳିଆ ଲାଗୁଛି ଆପଣଙ୍କୁ ସରକାର?
ନିଶ୍ଚିତ ଭାବରେ ଆମେ ଆଶା କରିଛୁ, ସରକାର ଦାବି ରଖିଛୁ, ସରକାର ନିଶ୍ଚିତ ଭାବରେ ଏକୁ ତର୍ଜମା କରିବେ।
ତଥାପି ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ ଅଛି ଯେ ସଚିବ ବଡ଼ ନା ମନ୍ତ୍ରୀ ବଡ଼, ସେମିତି ଜନପ୍ରତିନିଧି ବଡ଼ ନା ସଚିବ ବଡ଼?
ଆମେ ଗଣତନ୍ତ୍ରରେ ପ୍ରଶାସନ ଆଉ ଗଣତନ୍ତ୍ର ଲେଜିସ୍ଲେଚର ସବୁବେଳେ
ସୌମ୍ୟବାବୁ କ୍ଲାରିଟି ପାଇଯାଇଛନ୍ତି, ସୌମ୍ୟବାବୁ କ୍ଲାରିଟି ପାଇଯାଇଛନ୍ତି, କିନ୍ତୁ ଆପଣ ଏପର୍ଯ୍ୟନ୍ତ କ୍ଲାରିଟି ପାଉନାହାନ୍ତି ବୋଧେ।
ନାଇଁ, ସେ ତ ଅଲଗା କଥା, କିନ୍ତୁ ଆମର କହିବା କଥା
ସୁଦର୍ଶନ ଦାସ, ଆପଣ ତ ବୋଧହୁଏ ସେ କ୍ଲାରିଟି ପାଇଯାଇଥିବେ, ସଚିବ ବଡ଼ ନା ମନ୍ତ୍ରୀ ବଡ଼, ଯାହା ସୌମ୍ୟ ପଟ୍ଟନାୟକ ପାଇସାରିଛନ୍ତି।
ସେ କ୍ଲାରିଟି ତ ଅଲରେଡି ଓଡ଼ିଶାବାସୀ ପାଇସାରିଛନ୍ତି।
ହଁ, କିନ୍ତୁ ସରପଞ୍ଚ ମାନେ ଦ୍ୱନ୍ଦ୍ୱରେ ଅଛନ୍ତି, ସେଇଥିପାଇଁ ରାଜରାସ୍ତାରେ ଜିଦ୍ରେ ବସିଛନ୍ତି ଯେ ଅଲ୍ଟିମେଟମ୍ ବି ଦେଇଛନ୍ତି।
ଭବାନୀ ବାବୁ, ମୁଁ ଖାଲି ସେ ମାନସ ବାବୁଙ୍କୁ କହିବାକୁ ଚାହେଁ, ଟିକେ ପଢାପଢି କରିକି ଆସନ୍ତୁ।
ଆଜ୍ଞା,
ନାଇଁ ଭାଇ, ଆପଣ ଶୁଣନ୍ତୁ, ଏଇ ତ ଖାଲି ପଢାପଢି ଖାଲି କଥା କହୁଛନ୍ତି, ଆଉ ଆପଣ ଯେମିତି ସବୁ ଜାଣିଛନ୍ତି, ଆଉ ନିଜକୁ ଗୋଟେ ଜ୍ଞାନୀ ଭାବିକି ଏମିତି ଟିଭିରେ ଗପିଲେ କିଛି ଲାଭ ନାହିଁ। ଏ ସରକାର ଆପଣ ଏ କଂଗ୍ରେସ 2000 ଭୋଟ ପାଇବେ ଜାଣିଲେ, ଏ ନିଜକୁ ନିଜ ଖାଲି ପାଠ ପଢୁଥିବେ। ଆଉ ସେ ଶୁଣନ୍ତୁ, ଆଲୋଚନା ଭିତରେ ପାଠ ପଢା, ଆପଣ କଣ ପଢିଛନ୍ତି? କଣ ପାଳ ଗଦା କରି ଜ୍ଞାନୀ ହଉଛନ୍ତି? ନାଇଁ, ପାଳ ଗଦା କରିକି ଗୋଟେ ଜ୍ଞାନୀ ଦେଖାଉଛନ୍ତି, ବହୁତ ଜ୍ଞାନୀ ଏଇ ସମ୍ବାଦରେ ଲେଖୁଛନ୍ତି, ସମ୍ବାଦରେ କଂଗ୍ରେସ ନେତା ଲେଖିବେ, କଂଗ୍ରେସ ନେତା
ଆମେ ବ୍ୟକ୍ତିଗତ ଯିବାନି, ନାଇଁ ପ୍ଲିଜ, ଆମେ ବ୍ୟକ୍ତିଗତ ସ୍ତରକୁ ଯିବାନି। ହଁ, ନାଇଁ, ଆମେ ଡିବେଟକୁ ଆସିବା।
ଏଇସବୁ କଥା କଣ? ଆପଣ ପାଠ ପଢିଛନ୍ତି, ବିଜେଡି ପେପରରେ ଲେଖିବେ ଆସିକି, ବିଜେଡି ପେପର ସମ୍ବାଦ
ଓଡ଼ିଶା ନବୀନ ଓଡ଼ିଶା ଯୋଜନା।
ଓକେ, ହଁ, ଯିବା। ସୁଦର୍ଶନ ଦାସ କୁହନ୍ତୁ।
ଗାଇଡଲାଇନ ବାହାରିଛି,
ପାଠ ପଢିକି ଭାଇ ଆପଣ ଆସନ୍ତୁ, ପାଠ ପଢିକି ଆସନ୍ତୁ, ଏ କଥା କୁହନ୍ତୁ, ଲୋକ ଶୁଣିବେ। ଏଇ 2000 ଭୋଟ ପାଇବେ ସରପଞ୍ଚ ଭଳିଆ ରହିବେ, ସରପଞ୍ଚ ସମିତି ସବୁ ୱାର୍ଡ ମେମ୍ବର ଭଳିଆ ରହିବେ 2000 ଭୋଟ ପାଇକି।
ଓକେ, ହଁ, ଠିକ ଅଛି, ଟିକେ ସୁଦର୍ଶନ ଦାସ
ଏଇଟା ଦେଖନ୍ତୁ ଟିକେ ଏବଂ ସେଇଥିପାଇଁ ମାନ୍ୟବର ହାଇକୋର୍ଟ କହିଲେ ଯେ you can not bypass.
High court କଥା କହୁଛନ୍ତି, ପାଠ ପଢିକି ଆସୁନାହାନ୍ତି, ପଢା କଥା କୁହନ୍ତୁ। ହାଇକୋର୍ଟ କଥା 200 ଥର କହୁଛନ୍ତି।
ଆପଣଙ୍କ ନେତାମାନେ, ଆପଣଙ୍କ ବିଧାୟକ ମାନେ, ମନ୍ତ୍ରୀ ମାନେ, ସେମାନେ ଏମିତି ଭାବରେ ସଚିବଙ୍କ ପାଖରେ ହାମୁଡେଇକି ପଡିଛନ୍ତି।
କେହି ପଡିନାହାନ୍ତି, ଆପଣ ମାନଙ୍କୁ ଦେଖାଯାଉଛି, କେହି ସଚିବ ପାଖରେ ପଡିନାହାନ୍ତି। ସଚିବ କାମ କରୁଛନ୍ତି, ଆପଣଙ୍କୁ ଦେଖାଯାଉନି, ବିକାଶକୁ ଦେଖାଯାଉନି। ଯେତେ ଗରିବ ଲୋକ ରହିବେ ଆପଣ ତାଙ୍କ ଭିତରେ ରାଜନୀତି କରିବେ। ତେଣୁ ଗରିବ ଲୋକଙ୍କ ସମାଧାନ ହଉଛି, ଗରିବ ଲୋକଙ୍କ କାମ ହଉଛି, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଦୁଆର ମୁହଁ ଯାଉଛି, ଆପଣଙ୍କ ଅବିଶ୍ୱାସ ରହୁଛି କାହିଁକି ଏଥିରେ?
ଓକେ, ଠିକ ଅଛି।
ଗରିବ ଲୋକ ଯେତେ ରହିବେ ମିଛ ରାଜନୀତି କରିବେ, ଭ୍ରମାତ୍ମକ ଧାରଣା ଦେବେ।
ଟିକେ ମାନସ କହିବାକୁ ସୁଯୋଗ ଦିଅନ୍ତୁ ପ୍ଲିଜ। ସୁଦର୍ଶନ ଦାସ କୁହନ୍ତୁ।
ଆପଣ ଆଦୌ ବିଶ୍ୱାସ କରନ୍ତି ନାହିଁ ଜନପ୍ରତିନିଧି ମାନଙ୍କ ଉପରେ, ଆପଣଙ୍କର ବିଶ୍ୱାସ ନାହିଁ ଗଣତନ୍ତ୍ର ଉପରେ,
ଆପଣଙ୍କ ଉପରେ ଲୋକଙ୍କର ବିଶ୍ୱାସ ନାହିଁ ପା, ଆପଣଙ୍କ ଉପରେ ଲୋକଙ୍କ ବିଶ୍ୱାସ ନାହିଁ। ଯେତେ ଆପଣ ଦେଖନ୍ତୁ ଉପନିର୍ବାଚନ ହେଇଛି 2000 ଭୋଟ, ଗୋଟେ ୱାର୍ଡ ମେମ୍ବର ଭୋଟ କମ ଆସୁଛି ଆପଣଙ୍କର।
ଆମେ ଏମିତି ଏକ
ଖାଲି କହିବେ, ପାଳ ଗଦା ପକାଇ ଜ୍ଞାନୀ ବୋଲେଇବେ।
ନା ସମ୍ବିଧାନକୁ ସମ୍ମାନ ଦିଏ, ନା ଗଣତନ୍ତ୍ରକୁ ସମ୍ମାନ ଦିଏ, ନା ବିରୋଧୀ ଯୋଉ କଥା କହୁଛନ୍ତି ତାକୁ ଟିକେ ସମ୍ମାନ ଦିଏ। ଆପଣ ମାନେ ଏତେ ଅଟୋକ୍ରାଟ ହେଇଛନ୍ତି, ଆପଣ ମାନେ ଏତେ ପରିମାଣ ଅହଙ୍କାରୀ ହେଇଛନ୍ତି। ଦେଖନ୍ତୁ, ସେ ଅହଙ୍କାର, ଯିଏ ଅହଙ୍କାରୀ ତାର ଗୋଟେ
ଆମେ ଲୋକଙ୍କ କାମ କରୁଛୁ, ଆମେ ମୂଳରୁ ଆପଣଙ୍କ ଭଳିଆ ଅହଙ୍କାରୀ ନୁହଁ। ଅହଙ୍କାରୀ ଲୋକଙ୍କୁ ଲୋକ ମୂଳରୁ ଗ୍ରାମରେ ପୁରେଇବେନି, ଲୋକଙ୍କ ପାଖରେ ବସେଇବେନି।
ଠିକ ଅଛି, ଠିକ ଅଛି।
ଦେଖନ୍ତୁ
ସୁତ ଶଙ୍କର ପରିଡ଼ା,
ଆପଣଙ୍କର ଏଇ ବ୍ୟବସ୍ଥାଟି, ପଞ୍ଚାୟତ ରାଜ ବ୍ୟବସ୍ଥାଟି ଯେତେବେଳେ ପରିକଳ୍ପନା କରାଯାଇଥିଲା, ଏ ତ ବାରମ୍ବାର କୁହାହଉଛି, ଆପଣଙ୍କର ଅନ୍ତତଃ ତର୍କ ବିତର୍କର କଥା ନୁହଁ କି ଦୟା ଅନୁକମ୍ପା ଅନୁଗ୍ରହର କଥା ନୁହଁ, ଏ ଗୋଟେ ସାମ୍ବିଧାନିକ ବିଧି ବ୍ୟବସ୍ଥା। ସାରା ଭାରତ ବର୍ଷରେ 73ତମ ସମ୍ବିଧାନ ଆଧାରରେ ପଞ୍ଚାୟତକୁ କ୍ଷମତା ଅର୍ପଣ କରାଗଲା। ପଞ୍ଚାୟତର ଯେକୌଣସି ବିକାଶର ନକ୍ସା ତିଆରି ହେବ, ସେ ବିକାଶ ଗାଁ ଲୋକ ତିଆରି କରିବେ, ସେ କୌଣସି ଶୀତତାପ ନିୟନ୍ତ୍ରିତ ଆବଦ୍ଧ କୋଠରୀ ଟିକେ ପ୍ଲିଜ।
ଶୀତତାପ ଶୁଣନ୍ତୁ, ମୁଁ କହୁଛି ସେଇ କଥା। ଏବେ ପ୍ରତ୍ୟେକ ପଞ୍ଚାୟତ କାର୍ଯ୍ୟାଳୟକୁ ଏତେ ଫଣ୍ଡସ୍ ଆସିଛି, ସେଠି ବି ଏସି ଘର ହେଇଛି, ସେଠି ବି ଶୀତତାପ ନିୟନ୍ତ୍ରିତ।
ମାନସ
ସାଧାରଣ ଲୋକଙ୍କ ପାଇଁ
ମାନସ ବାବୁ, ଟିକେ।
କାମ କରୁଛି, ଆଉ କୌଣସି ସରକାର
ବିକାଶର ନକ୍ସା ବିଜୁ ଜନତା ଦଳ ବିକାଶର ନକ୍ସା ତିଆରି କରିବା ବିକାଶର ନକ୍ସା ଦୟା ନୁହଁ, ଏ ବିଜେଡି ସରକାର।
ବିକାଶର ତ୍ୱରାନ୍ୱିତ ଆପଣ
ମାନସ ବାବୁ, ଟିକେ ପ୍ଲିଜ।
ଯେତେ ଗରିବ ଲୋକ ରହିବେ, ଆପଣ ଏମିତି ମିଛ ରାଜନୀତି କରିବେ, ଭ୍ରମାତ୍ମକ ଧାରଣା ଦେବେ।
ନାଇଁ, ନାଇଁ,
ପଞ୍ଚାୟତକୁ ସୁଦୃଢ କରାଯାଇଛି, ଲୋକମାନଙ୍କ କାମ କରାଯାଇଛି, ସେଥି ଯୋଗୁଁ ଜିଲ୍ଲା ପରିଷଦ 30ଟା ଯାକ ପଦବୀ ଆମ ପାଖରେ ଅଛି।
ନାଇଁ, ଟିକେ
ଏ 73ତମ ସମ୍ବିଧାନ ସଂଶୋଧନ ଆଧାରରେ କ୍ଷମତାର୍ପିତ ଜନତା ଉତ୍ତରଦାୟୀ ତୃଣମୂଳ ସରକାରକୁ ସୁନିଶ୍ଚିତ କରିବା ପାଇଁ।
ଯୋଉ ବିଧି ବ୍ୟବସ୍ଥା କରାହେଇଛି ଭାରତବର୍ଷରେ, ଯୋଉ ସମ୍ବିଧାନ ସଂଶୋଧନ କରାହେଇଛି, ତା ଦେହରେ ପଞ୍ଚାୟତର ଯୋଉ ବିକାଶ ହବ, ଗାଁର ଯୋଉ ବିକାଶ ହବ, ସେ ଗ୍ରାମୀଣ ବିକାଶର ନକ୍ସା ଗାଁ ଲୋକ ତିଆରି କରିବେ।
ଓକେ ଓକେ
ଏବଂ ଏଇ ଯୋଉ ଅନ୍ତତଃ ଗ୍ରାମ ସଭାର ଯୋଉ ନିଷ୍ପତ୍ତି ହବ, ତାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ତାକୁ ଦାୟୀ ରହିବେ କାର୍ଯ୍ୟକାରୀ କରିବା ପାଇଁ। ଏବଂ ଆଶ୍ଚର୍ଯ୍ୟଜନକ ଭାବରେ ଭାରତ ଓଡ଼ିଶାର ଯୋଉ ଶାସନ, ଅନ୍ତତଃ ଶାସନ ବ୍ୟବସ୍ଥାରେ ଏଠି ବିଧାୟକ ସଭାର ଅନୁପସ୍ଥିତିରେ, ମନ୍ତ୍ରୀ ସଭାର ଅନୁପସ୍ଥିତିରେ ଜନୈକ ବାବୁ ନିଷ୍ପତ୍ତି ନେଉଛି ଏବଂ ସେଠି କୁନି ବାବୁ ମାନେ ପଞ୍ଚାୟତ ପିଓ,
ଆଜି କ୍ୟାବିନେଟ ବସିଥିଲା, ଆଜି କ୍ୟାବିନେଟ ବସିଥିଲା, ମନ୍ତ୍ରୀ ଦି ଜଣ ବସିଥିଲେ, ପ୍ରମୁଖ ଶାସନ ସଚିବ।
ମନ୍ତ୍ରିସଭାର କ୍ୟାବିନେଟ ମନ୍ତ୍ରୀ ମାନେ
ଶୁଣନ୍ତୁ, ଆପଣ ଏଠି ଭାବୁଛନ୍ତି ବସୁନାହାନ୍ତି
ଟିକେ ଟିକେ ଆଜ୍ଞା, ଆମେ ଭାଇ
ମନ୍ତ୍ରିସଭାରେ ମନ୍ତ୍ରୀମାନେ ଜାଣନ୍ତି ନାହିଁ, ନିଷ୍ପତ୍ତି
କିଏ, ଏ ସବୁ ଧାରଣା କେନ୍ଦ୍ର
ଯାହା
ସମ୍ପର୍କରେ
ହଉଛି।
ଲାଷ୍ଟ କମେଣ୍ଟ।
କହିଲେ ଶୁଣନ୍ତୁ,
ଅବଗତ ନାହାନ୍ତି। ଆପଣଙ୍କର ଅନ୍ତତଃ ବରିଷ୍ଠ ମନ୍ତ୍ରୀମାନେ ତାଙ୍କ ବିଭାଗର ନିଷ୍ପତ୍ତି ସମ୍ପର୍କରେ ବହୁ ସମୟରେ ଅବଗତ ନଥାନ୍ତି।
ଓକେ, ହଁ, ଲାଷ୍ଟ କମେଣ୍ଟ ତପନ।
ଯୋଉ ଆମକୁ ସଚିବମାନେ ସୂଚନା ଦେଲେ ଆମେ
ଗ୍ରାମର ବିକାଶ ସେତେବେଳେ ହବ
ହଁ
ଜଣେଇବୁ।
ଯେତେବେଳେ ସାଧାରଣ ଲୋକ ନିଜର ବିକାଶ ପାଇଁ ନିଜେ ମତ ରଖିବେ ଏବଂ ତାଙ୍କ ମତକୁ ଗ୍ରହଣ କରାଯିବ, ସେତେବେଳେ ହିଁ ଗାଁର ବିକାଶ ହବ।
ହଁ, ନାଇଁ, ଏଇ କଲଚର ଏଇ ନା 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 ତପନ
ଏହା ହିଁ ଭାରତବର୍ଷର ନିଷ୍ପତ୍ତି, ସାମ୍ବିଧାନିକ ବିଧି ବ୍ୟବସ୍ଥା।
କିନ୍ତୁ ଏ ହେଉଛି ସାମ୍ବିଧାନ, ସେଲ୍ଫ ଗଭର୍ଣ୍ଣମେଣ୍ଟ, ସେଲ୍ଫ ଗଭର୍ଣ୍ଣାନ୍ସ ତିଆରି ହେବ, ପଞ୍ଚାୟତ ସ୍ତରରୁ ତିଆରି ହେବ, ତୃଣମୂଳ ସ୍ତର ତିଆରି ହେବ ଏବଂ ସାଧାରଣ ଲୋକ ତିଆରି କରିବେ।
ବାବୁ, ହଁ ଯେ ତପନ ବାବୁ, ଆପଣ ହଁ ଯେ ଆଜି କ'ଣ ଉତ୍ତର ମିଳିଲା ଆପଣଙ୍କୁ ଦାବି ସମ୍ପର୍କରେ?
ନାଇଁ, ନିଶ୍ଚିତ ଭାବରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇ ଦେବା ଉଦ୍ଦେଶ୍ୟରେ ଆମେ
ଆପଣଙ୍କ ବିଭାଗର ମନ୍ତ୍ରୀ କ'ଣ, ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ କ'ଣ କହୁଛନ୍ତି ବାବଦରେ?
ପଞ୍ଚାୟତ ମନ୍ତ୍ରୀ ତ ଆଜି ଅନୁପସ୍ଥିତ ଥିଲେ, ଆମର ସଂସ୍କୃତି ମନ୍ତ୍ରୀ ଆମର ଦାବିପତ୍ର ରଖିଛନ୍ତି।
ହଁ, ସେ ତ ଉତ୍ତର ଦେବାକୁ ନାରାଜ। ହଁ,
ସେମାନେ ଆମେ ସଂଘ ତରଫରୁ ଆମେ 22 ତାରିଖ ପର୍ଯ୍ୟନ୍ତ ସମୟ ତାଙ୍କୁ ଦେଇଛୁ। ଯଦି ଆମକୁ ଆମେ ଦୀର୍ଘ 2-3 ମାସ ଧରି ଆମେ ପ୍ରତି ଜିଲ୍ଲାରେ ଜିଲ୍ଲା ସ୍ତରରେ ଜିଲ୍ଲାପାଳମାନଙ୍କୁ ଆମ ଦାବିପତ୍ର ରଖିଛୁ।
ଇଏ ଗୋଟେ ଷ୍ଟାଇଲ ଅଫ୍ ଫଙ୍କସନିଂ ହେଇଛି ଗୋଟେ ଗଭର୍ଣ୍ଣମେଣ୍ଟର, ଆପଣ ତାକୁ ବଦଳାଇବା ପାଇଁ 22 ତାରିଖ କ'ଣ, 28 ତାରିଖ କ'ଣ, ତାକୁ କେମିତି ବଦଳାଇବେ ଆପଣ?
ନାଇଁ, ବଦଳେଇବା କଥା ଆମେ କହୁନୁ ଆଜ୍ଞା।
ହଁ,
ଆମେ କାହାକୁ ଆମେ କହୁଛୁ ଯାହା ସମ୍ବିଧାନର ବ୍ୟବସ୍ଥା ଅଛି ତାକୁ କାର୍ଯ୍ୟ କରିବା ପାଇଁ ଆମକୁ ଫ୍ରିଡମ୍ ଦିଆଯାଉ, ଆମେ ଫ୍ରିଡମ୍ କାମ କରିବୁ।
ଓକେ, ଆପଣ ସେ କଲଚରକୁ ବଦଳେଇ ପାରିବେନି ଯେ ବାବୁମାନଙ୍କର ମନମାନି ଚାଲିବ।
ନାଇଁ, ଦେଖନ୍ତୁ, ସେ ଭଲ କଥା। ବାରମ୍ବାର ମୁଁ ଯୋଉ ରାଜ୍ୟ ସରପଞ୍ଚ ସଂଘର ଯେ ସମ୍ପାଦକ ଅଛନ୍ତି ଭାଇ, ମୁଁ ତାଙ୍କୁ ଧନ୍ୟବାଦ ଦେଉ।
ହଁ, ଓକେ, ଠିକ, ହଁ
ସେ ବାରମ୍ବାର ଏଇ ଟିଭି ମାଧ୍ୟମରେ କହିଛନ୍ତି, ଗଣମାଧ୍ୟମରେ କହୁଛନ୍ତି ପ୍ରଶାସନ ଏବଂ ଆମ ଯୋଉ ନିର୍ବାଚିତ ପ୍ରତିନିଧି କି ଆମକୁ ସ୍ୱାଧୀନତା ଦିଆଯାଉ ଏବଂ ସୁରୁଖୁରୁରେ ଦୁଇଟା ଯାକ କାମ କରାଯାଉ।
ହଁ ହଁ ହଁ, ସେ କହୁଛନ୍ତି ଆମକୁ ସ୍ୱାଧୀନତା ମିଳୁନି ବୋଲି।
ହଁ, ସେ କଥା କହିଲେଣି, ଏଇଠି ଦୁଇ ଥର କହିଛନ୍ତି ଏବଂ ଏହା ନିଶ୍ଚିତ ଫଳପ୍ରଦ ହେବ।
ଓକେ, ଠିକ ଅଛି, ଦେଖିବା କଥା ଯେଉଁ ଦାବି ରହିଛି ତାକୁ ସରକାର କେତେ ଗମ୍ଭୀରତାର ସହିତ ନେଇଛନ୍ତି ଏବଂ ଯେଉଁ ଅଲ୍ଟିମେଟମ୍ ଦେଇଛନ୍ତି ସରପଞ୍ଚମାନେ ତାକୁ ଗମ୍ଭୀରତାର ସହିତ ବିଚାର କରି ଏ ସମସ୍ୟାର ସମାଧାନ କରାଯାଉଛି ନା ଇଏ ଏକ କଲଚରରେ ପରିଣତ ହୋଇ ଏବଂ ସେଇ କଲଚରରୁ ଆଉ ଫେରିବା ବୋଧହୁଏ ସରକାରଙ୍କ ପକ୍ଷରେ ସମ୍ଭବପର ହେଉନାହିଁ।
ତାଙ୍କ ଦାବିକି ସରକାର ଅବଗତ ଅଛନ୍ତି ଏବଂ ସରକାର ନିଶ୍ଚିତ ସଫଳ ବି କରାଇବେ।
ତେଣୁ ସରକାର ବିଲକୁଲ ନିରବତା ଅବଲମ୍ବନ କରୁଛନ୍ତି ବିଭିନ୍ନ ପ୍ରସଙ୍ଗରେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।